ଫାଷ୍ଟ ଆଜିର ଭେଷ୍ଟିଜ୍ ଆଜି ଯେଉଁ ଏଗ୍ରି ପ୍ରଡ଼କ୍ଟ ଟ୍ରେନିଂ ଅଛି, ତ ଫାଷ୍ଟ ଏଗ୍ରି ପ୍ରଡ଼କ୍ଟ ଟ୍ରେନିଂକୁ ମୁଁ welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜି ଏଗ୍ରି ପ୍ରଡ଼କ୍ଟ ଟ୍ରେନିଂରେ ଆଜି ଆମେ ବହୁତ ଜିନିଷ ଶିଖିବା ଯେ କେମିତି ଆମେ ଏଗ୍ରି ପ୍ରଡ଼କ୍ଟକୁ ନେଇକି ବା ଆମେ ଚାଷକୁ ନେଇକି, ଚାଷରୁ ଆମେ କେମିତି ଆମେ ସଫଳତା ଅମଳ କରିପାରିବା। ତ ଆଜି ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, reap the business of success। ଠିକ୍ ଅଛି। ତ ଏଠି ଫାଷ୍ଟ ଆମର ମୁଖ୍ୟ ପ୍ରସଙ୍ଗ କ'ଣ ଆଜି ଦେଖିବା, ଆଲୋଚନା କରିବା। ତ ଏଇ ପଏଣ୍ଟ ଗୁଡ଼ାକୁ କେମିତି ସାଟିସ୍ଫାଏ କରିବା ଏ ପ୍ରଡ଼କ୍ଟ ଆମେ ଦେଖିବା। ଫାଷ୍ଟ ହେଉଛି ମୁଖ୍ୟ ପ୍ରସଙ୍ଗ ହେଉଛି ଫାଷ୍ଟ ଯେ ଆମେ ଯଦି ଭଲ ସ୍ୱାସ୍ଥ୍ୟ ଚାହୁଁଛନ୍ତି, ଦେଖନ୍ତୁ, ଫାଷ୍ଟ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଫାଷ୍ଟ ହେଉଛି ପିଓର ଫୁଡ଼୍ ଦରକାର, ଆଉ ପିଓର ଏୟାର ଆଉ ପିଓର ୱାଟର। ତ ଆଜି ଫାଷ୍ଟ ଜିନିଷ ହେଉଛି ମାନେ ପିଓର ଖାଦ୍ୟ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ସୁସ୍ଥ ରହିବା ପାଇଁ ପିଓର, ପୁରା ପିଓର ଶୁଦ୍ଧ ଖାଦ୍ୟ ଦରକାର, ଯେଉଁଟାକି ଆମେ ଶୁଦ୍ଧ ଖାଦ୍ୟ ପାଇପାରିବା। ଆମେ ହେଉଛି ଯେଉଁ ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ବର୍ତ୍ତମାନ ମଡ଼ର୍ଣ୍ଣ ଯେଉଁ ଜୈବିକ ଜୈବ ଜ୍ଞାନ କୌଶଳକୁ ନେଇକି ଯଦି ଆମେ ଫାର୍ମିଂ କରିବା, କୃଷି କରିବା, ତ ଆମେ ହେଉଛି ଫାଷ୍ଟ ହେଉଛି ପିଓର ଫୁଡ଼୍ ପାଇପାରିବା। ତ ଯେଉଁ ପିଓର ଫୁଡ଼୍ ପାଇବା, ଏଇ ପିଓର ଫୁଡ଼୍କୁ ଯଦି ଆମେ ଖାଇବା, ଶୁଦ୍ଧ ଖାଦ୍ୟକୁ, ତ ଆମେ ସୁସ୍ଥ ରହିବା, ଫାଷ୍ଟ ଏକ ନମ୍ବର ଜିନିଷ। ଦ୍ୱିତୀୟରେ ହେଲା ଏଇ ଯେଉଁ ଆମେ ବାୟୋଟେକ୍ନୋଲୋଜି ଯେଉଁ ଆମେ ୟୁଜ୍ କରିବା, ଯେଉଁ ଜୈବିକ କୃଷି ପ୍ରଣାଳୀ ଯେଉଁ ଆମେ ୟୁଜ୍ କରିବା, ବ୍ୟବହାର କରିବା, ଏକୁ ବ୍ୟବହାର କଲେ ଆମର ପ୍ରଡ଼କ୍ସନ୍ ହେଉଛି ଇନକ୍ରିଜ୍ ହେବ। ଯେତିକି ଅମଳ ଆମେ ପାଉଛନ୍ତି, ତ ଅଧିକ ଅମଳ ଆମେ ପାଇପାରିବା। ତା ସହିତ ଆଉ ଗୋଟେ ସବୁଠୁ ବହୁତ ବଡ଼ ଜିନିଷ ହେଉଛି, ଦେଖନ୍ତୁ, ମାନେ ଆମକୁ ଯଦି ମାନେ ଆମକୁ ଆହାର ଯୋଗାଉଛନ୍ତି ହେଉଛି ଚାଷୀ। ମାନେ ମୁଖ୍ୟ ଜିନିଷ ହେଲା ଯଦି ଆମେ ବଞ୍ଚିଛନ୍ତି, ଚାଷୀମାନଙ୍କୁ ଯୋଗୁଁ ବଞ୍ଚିଛନ୍ତି। ତେଣୁ କୌଣସି ଲୋକ ଆଜି ପର୍ଯ୍ୟନ୍ତ କେବେ ଚାଷୀଟିଏ କେମିତି ଉନ୍ନତି କରିବ ତା ଲାଇଫରେ, ସେ କେମିତି ତାର ଜୀବନଶୈଳୀ ବା ତାର ସେ କେମିତି ବେଟର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବ, ତ ଏ କଥା କେହି କେବେ ଭାବନ୍ତି ନାହିଁ। ତେଣୁ ସବୁଠୁ ବଡ଼ ଜିନିଷ ଆମେ ଏଠି ଚାଷୀ ଭାଇମାନଙ୍କୁ ସେମାନେ କେମିତି ଆର୍ଥିକ ସ୍ୱାଧୀନତା ପାଇବେ, ସେମାନେ କେମିତି ଭଲ ଇନକମ୍ କରିପାରିବେ, ସେଇ ଯେଉଁ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ କେମିତି ପାଇବେ, ସଫଳ ମାନେ ସେମାନଙ୍କ ଲାଇଫରେ ସେମାନେ କେମିତି ବେଟର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ସେମାନେ କେମିତି ଗୋଟେ ଭଲ ଇନକମ୍ କରିପାରିବେ, ସେଇ ଜିନିଷ ମଧ୍ୟ ଏଇଟା ତାଙ୍କୁ ଦେବାରେ ଆମେ ଏଠି ସହାୟ ହେଇପାରିବା, ସାହାଯ୍ୟ କରିପାରିବା। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି 70% ଅଫ୍ ପିପୁଲ୍, ପାଖାପାଖି 70%ରୁ ଅଧିକ ଲୋକ ହେଉଛି ଆମର ଭାରତରେ ହେଉଛି ଚାଷ ଉପରେ ଡିପେଣ୍ଡ କରନ୍ତି। ତେଣୁ ଏଠି ଏହା ମାଧ୍ୟମରେ ଆମେ ସେମାନଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିପାରିବା, ଆଉ ଯାହାଦ୍ୱାରା ସେମାନଙ୍କୁ ବଢ଼େଇକି ସେମାନଙ୍କ ଲାଇଫରେ ଉନ୍ନତି କରି ଆମେ ମଧ୍ୟ ଆଗକୁ ଏଠି ବଢ଼ିପାରିବା। ଅଟୋମେଟିକ୍ ଆମର ମଧ୍ୟ ଆମେ ଆମ ବିଜନେସକୁ ଗ୍ରୋଥ୍ କରିପାରିବା, ଆମର ମଧ୍ୟ ଗ୍ରୋଥ୍ ହେବ ଆଉ ଆମେ ଏଠି ସଫଳ ହେଇପାରିବା। ଆଉ ତା ସହିତ ଯଦି ଆମେ 70% ଲୋକଙ୍କୁ, ଯଦି ଚାଷୀ ଭାଇମାନଙ୍କୁ ଯଦି ଆମେ ତାଙ୍କର ଲାଇଫଷ୍ଟାଇଲକୁ ବଢ଼ାଉଛନ୍ତି, ତାଙ୍କର ଇନକମ୍କୁ ବଢ଼ାଉଛନ୍ତି, ଅଟୋମେଟିକ୍ ସବୁଠୁ ବଡ଼ ଜିନିଷ ହେଉଛି ଆମ ଦେଶର GDP ମଧ୍ୟ ଇନକ୍ରିଜ୍ ହେବ। ଆମେ ଆମର ଦେଶର ଜିଡିପିକୁ ଆମେ ବଢ଼େଇ ପାରିବା। ତ ଆଜି ଏଇ ଯେଉଁ ଏଗ୍ରି ପ୍ରଡ଼କ୍ଟ ଅଛି, ତ ଏଇ ଏଗ୍ରି ପ୍ରଡ଼କ୍ଟ ବିଷୟରେ ଆଜି ଡିଟେଲ୍ ପୁରା ଡିସ୍କସନ୍ କରିବା, ଆଲୋଚନା କରିବା। ତ ଏଇ ଯେଉଁ ପ୍ରଡ଼କ୍ଟର କ୍ୟାଟେଗୋରୀ ଅଛି, ଜେନେରାଲି ହେଉଛି ତିନି ପ୍ରକାରର ଅଛି। କ'ଣ କ'ଣ? ଯେ ଫାଷ୍ଟ ହେଉଛି ତିନି ପ୍ରକାର ଯେଉଁ ଅଛି ପ୍ରଡ଼କ୍ଟ, ତ ଏଠି ହେଉଛି ଫାଷ୍ଟ ହେଉଛି ଆକ୍ଟିଭେଟର, ଯେଉଁଟାକି ହେଉଛି ଆମର ଯେକୌଣସି ଜିନିଷ ଆମେ ୟୁଜ୍ କରୁଛନ୍ତି, ସାର ହଉ କି ବିଷ ହଉ, ତ ସିଏ କେମିତି ହେଉଛି ତାକୁ କାର୍ଯ୍ୟକ୍ଷମ ହେବ, ସେଇଟା ହେଉଛି ତା ଉପରେ ଡିସ୍କସନ୍ କରିବା। ତା ସହିତ ହେଉଛି ଆମର ହେଉଛି ନ୍ୟୁଟ୍ରିସନ୍, ଯେଉଁଟା ଗଛକୁ ଯେଉଁଟା ଆମ ମାନେ ପୋଷକ ତତ୍ତ୍ୱ ଦରକାର ତା ବିଷୟରେ, ପ୍ଲସ୍ ପ୍ଲାଣ୍ଟ ନ୍ୟୁଟ୍ରିସନ୍, ଗଛକୁ ଶସ୍ୟକୁ କେମିତି ଆମେ ସୁରକ୍ଷା ଦେଇପାରିବା ସେ ବିଷୟରେ। ଆଉ ତା ଛଡ଼ା ଯେଉଁ ଜେନେରାଲି ହେଉଛି ଯେଉଁ ପାଣି ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ ବହୁତ ଜାଗାରେ କ'ଣ ହେଉଛି, ଅଧିକ ପାଣି ହେବା ଯୋଗୁଁ ଲୋକ ମଧ୍ୟ ଚାଷ କରିପାରୁନାହାନ୍ତି। ତା ସହିତ କମ୍ ମାନେ ଜଳ ଅଭାବ ଯୋଗୁଁ ବି ପ୍ରୋବ୍ଲେମ୍, ପ୍ଲସ୍ ଅଧିକ ପାଣି ଯୋଗୁଁ ବି ପ୍ରୋବ୍ଲେମ୍ ହେଉଛି। ତ ୟାର ସଲ୍ୟୁସନ୍ ପାଇଁ ବି ଆମେ ଚାଷୀ ଭାଇମାନଙ୍କୁ ଏ ସମସ୍ୟାର ସମାଧାନ ଆମେ ଦେଇପାରିବା। ତ ଆଜି ଏଇ ଚାରି ପ୍ରକାର ପ୍ରଡ଼କ୍ଟ, ଚାରିଟା କ୍ୟାଟେଗୋରୀ ପ୍ରଡ଼କ୍ଟ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ହେଉଛି, ପ୍ରଥମେ ହେଉଛି ଆକ୍ଟିଭେଟର। ଆକ୍ଟିଭେଟର ହେଲା ଆମେ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ସେଟା ସାର ହେଉ କିମ୍ବା ବିଷ ହେଉ, ଯେକୌଣସି ଜିନିଷ ହେଉ, ସେଟା ହେଉଛି ଗଛ ତାକୁ ସମ୍ପୂର୍ଣ୍ଣ ନେଇପାରେ ନାହିଁ। ତେଣୁ ଆଜି ଆମେ ଯେଉଁ ଜିନିଷ କଥା ହେବା ଯେ ଆକ୍ଟିଭେଟର, ଯେ କ'ଣ ଆମ ପାଖରେ ଜିନିଷ ଅଛି ଯେଉଁ ଜିନିଷଟା ଯେଉଁ ସାର ହେଉ କି ବିଷ ହେଉ ତାକୁ ସମ୍ପୂର୍ଣ୍ଣ ଗଛ ପାଇଁ ସେ ତାକୁ ମାନେ କାର୍ଯ୍ୟକାରୀ କରେଇଦେବ, ତାକୁ ଗଛରେ ଲଗେଇବ। ତ ସେଇ ଜିନିଷର ନାଁ ହେଉଛି ଏଗ୍ରି 82। ତ ଏଇ ଏଗ୍ରି 82 ତିନିଟା ପ୍ୟାକ୍ରେ ଆସୁଛି। ଫାଷ୍ଟ ହେଉଛି 100 ml ଆସୁଛି, ଆଉ 500 ml ଆସୁଛି, ଆଉ 5 ଲିଟରରେ ମଧ୍ୟ ଆସୁଛି। ତେଣୁ ଜଣେ ଷ୍ଟାର୍ଟିଂରୁ ଜଷ୍ଟ 100 ml ନେଇକି ଟ୍ରାଏଲ୍ ମଧ୍ୟ କରିପାରିବ। ତ ସେଇ ଅନୁସାରେ ସେ ଫ୍ୟୁଚରରେ ୟୁଜ୍ କରିବ। ତ ଏବେ ଦେଖିବା ଏଇ ଏଗ୍ରି 82ର କାମ କ'ଣ। ଏଇ ଏଗ୍ରି 82ର ମାନେ କାମ ହେଲା, ଏଇଟା ହେଉଛି ଗୋଟେ ଆକ୍ଟିଭେଟର ଆଉ ସ୍ପ୍ରେଡର ଆଉ ୱେଟର, ଆଉ ଏଇଟା ହେଉଛି ୟୁନିଫର୍ମ ସଲ୍ୟୁସନ୍ ବନେଇବାରେ ସାହାଯ୍ୟ କରିବ ଆଉ pH balance maintain କରିବ। ତ ଆକ୍ଟିଭେଟର କ'ଣ ଆଉ ସ୍ପ୍ରେଡର କ'ଣ ଆଉ ୱେଟର କ'ଣ, ଏଇ ଜିନିଷ ଉପରେ ଆଜି ପୁରା ଡିସ୍କସନ୍ କରିବା। ଫାଷ୍ଟ ଆକ୍ଟିଭେଟର ହେଉଛି ଆମେ ଯେଉଁ ସାର କିମ୍ବା ବିଷ ଯାହା ଆମେ ଗଛ ପାଇଁ ୟୁଜ୍ କରନ୍ତି, ତାହା ସମ୍ପୂର୍ଣ୍ଣ ଗଛ ତାକୁ ଗ୍ରହଣ କରିପାରେ ନାହିଁ। ଯଦି ଏଇଟା ହେଉଛି ଆମେ ମାଟିରେ ଦେଉଥିବା ସାର ହେଉ କିମ୍ବା ଆମେ କରୁଥିବା ସ୍ପ୍ରେ ଯାହା ବି ହେଉ, ବହୁତ ଜିନିଷ ଲସ୍ ହୁଏ। କିନ୍ତୁ ଏଠି ଯଦି ଆମେ ଏଗ୍ରି 82 ସହିତ ମିଶେଇକି ଏଇଟା ବ୍ୟବହାର କରିବା, ତ 100% ଆମେ ଯେତିକି ସାର ଏବଂ ବିଷ ଆମେ ୟୁଜ୍ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଗଛ ତାକୁ ଗ୍ରହଣ କରିବ, ଯାହାଫଳରେ ଆମର ଉତ୍ପାଦନ ଅଟୋମେଟିକ୍ ବଢ଼ିବ। ଆଉ ସ୍ପ୍ରେଡର ଆଉ ୱେଟର ବିଷୟରେ କଥା ହେବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି pH balance. pH ହେଲା ଯେଉଁ ମାଟିର କ୍ଷାରୀୟ ହେଉ କିମ୍ବା ଅମ୍ଳୀୟ ହେଉ, ଯେଉଁ ଜିନିଷ ଯୋଗୁଁ ଆମର ଅମଳ ଉପରେ, ଆମର ମାନେ ଗଛର ବୃଦ୍ଧି ଉପରେ ଯେଉଁ ପ୍ରଭାବ ପଡ଼ିଥାଏ, ତାହା ମଧ୍ୟ ସେ ସବୁ ସମସ୍ୟାକୁ ଇଏ ଦୂର କରିବ। ତ ଏଇ ମାଟିର pH balance କ'ଣ ଆଉ କେତେ ରହିବା ଦରକାର, କେମିତି ଏହାକୁ ସମାଧାନ ହେବ, ତା ବିଷୟରେ ଆଗକୁ କଥା ହେବା। ଆଉ ୟୁନିଫର୍ମ ସଲ୍ୟୁସନ୍ ଦେଖନ୍ତୁ, ଆମେ ଯଦି କୌଣସି ଗୋଟେ ଡ୍ରମ୍ରେ ଯଦି ଆମେ ଔଷଧ ବିଷ ହେଉ କିମ୍ବା କିଛି ପାଉଡ଼ର ହେଉ ଯଦି ଆମେ ଗୋଳଉଛନ୍ତି, ସେ ଯେଉଁ ଦ୍ରବଣଟା ବା ସଲ୍ୟୁସନ୍ଟା ସେ ସମାନ ଭାବରେ ସେଇଟା ମିଶି ନଥାଏ। ସେ ବିଷ ହେଉ କିମ୍ବା ସାର ହେଉ, ଯେକୌଣସି ଜିନିଷ ଆମେ ସ୍ପ୍ରେ କରନ୍ତି, ଯଦି ମିଶାନ୍ତି, ସେ ସମ୍ପୂର୍ଣ୍ଣ ମିଶି ନଥାଏ। ଯଦି ଆମେ ଏଗ୍ରି 82କୁ ମିଶାଇବା ତା ସହିତ, ତାମାନେ ଯେଉଁ 15 ଲିଟର ପାଣି ଗୋଟେ ଡ୍ରମ୍ରେ ଯେଉଁ 15 ଲିଟର ପାଣି ଧରୁଛି, ସେ 15 ଲିଟର ପାଣିରେ ଆପଣଙ୍କର ଯେକୌଣସି ଯଦି ଆପଣ ସାର ସ୍ପ୍ରେ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି କୀଟନାଶକ ହେଉ କିମ୍ବା କୌଣସି ହେଉଛି ଆପଣଙ୍କର ଔଷଧ ହେଉ କିମ୍ବା ହରମୋନ୍ ହେଉ, ଯାହା ବି ଆପଣ କିଛି ସ୍ପ୍ରେ କରିବାକୁ ଚାହୁଁଛନ୍ତି, ତ 15 ଲିଟର ପାଣିଟା ପୁରା ସମ୍ପୂର୍ଣ୍ଣ ସମାନ ଭାବରେ ସଲ୍ୟୁସନ୍ ମାନେ ଦ୍ରବୀଭୂତ ହେବ, ମିଶିବ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଏବେ ଦେଖନ୍ତୁ, ଆମେ ତ ସାଧାରଣତଃ ସ୍ପ୍ରେ କରୁଛନ୍ତି, ଦେଖିବେ କିଛି ଜାଗାରେ ଭଲ ଭାବରେ ଫଳ ହେଉଛି, ଗଛ ଭଲ ଜାଗାରେ ବଢ଼ୁଛି, ଆଉ କିଛି ଜାଗାରେ ଗଛ ବଢ଼ିପାରୁନି। ତାମାନେ ଯେଉଁ ଦ୍ରବଣଟା ଆମେ ସ୍ପ୍ରେ କରୁଛନ୍ତି ସେ ସମାନ ଭାବରେ ଗଛ ଉପରେ ପଡ଼ୁନାହିଁ। ତ ଏଗ୍ରି 82 ଯଦି ଆମେ ବ୍ୟବହାର କରିବା, ଯେଉଁ ଦ୍ରବଣଟା ଆମେ ପକାଉଛନ୍ତି, ସ୍ପ୍ରେ କରୁଛନ୍ତି, ସେ ସମାନ ଭାବରେ ପଡ଼ିବ। ଏଇଟା ହେଉଛି ସବୁଠୁ ବଡ଼ ବେନିଫିଟ୍। ତ ଏବେ ଦେଖିବା ସ୍ପ୍ରେଡର। ସ୍ପ୍ରେଡର କ'ଣ ହେଉଛି, ଆମେ ଧର ଯେକୌଣସି ଜିନିଷ ଆମେ ସ୍ପ୍ରେ କରୁଛନ୍ତି, ସିଏ ହେଉଛି ଗଛର ସମାନ ଭାବରେ ପ୍ରସାରିତ ହେଉନାହିଁ। ତ ଏଠି ଯେକୌଣସି ଆମର ଆପଣଙ୍କ ସାରରେ ହେଉ କିମ୍ବା ଔଷଧରେ ହେଉ, ଯାହା ଆମେ ସ୍ପ୍ରେ କରିବାର ଥିବ, ଯେତିକି ଆପଣ ସ୍ପ୍ରେ କରୁଛନ୍ତି, ଯଦି ଏଗ୍ରି 82କୁ ଆମେ ମିଶାଇବା, ତ ତାର ପାଖାପାଖି 30% ହେଉଛି କମ୍ ବ୍ୟବହାର ହେବ। ତାମାନେ ମନେ କରନ୍ତୁ ଆପଣ ସାର ହେଉ, ମନେ କରନ୍ତୁ ସାର ଗୋଟେ କୁଇଣ୍ଟାଲ ପଡ଼ିବାର ଅଛି, ତ ଏଠି ଯଦି ଏଗ୍ରି 82 ଆମେ ମିଶାଇବା, ପ୍ରତି ଗୋଟେ କେଜିରେ 4 ml ଯଦି ମିଶାଇବା, ତ ପାଖାପାଖି ଆପଣଙ୍କର 30 କେଜି ସାର ବଞ୍ଚିବ। କିମ୍ବା ମନେ କରନ୍ତୁ ଗୋଟେ ଉଦାହରଣ, ଆପଣ 100 ଗ୍ରାମର ବିଷ ସ୍ପ୍ରେ କରୁଛନ୍ତି, ଯଦି ଏଗ୍ରି 82 ମିଶାଇବେ, ତା 30 ml ବିଷ ବଞ୍ଚିବ। ଯେଉଁଟାକି ଏଗ୍ରି 82ର ରେଟ୍ ବହୁତ କମ୍, କିନ୍ତୁ ଆପଣଙ୍କର ସାର ଏବଂ ବିଷ ଯେଉଁ 30% ବଞ୍ଚିବ, ଯାହାଦ୍ୱାରା ଆପଣଙ୍କର ଖାଦ୍ୟର ପିଓରିଟି ବି ବଢ଼ିବ। ତା ସହିତ 30% ଖର୍ଚ୍ଚ ତ କମିବ କମିବ, ତା ସହିତ ପାଖାପାଖି 50%ରୁ ଅଧିକ ଆପଣଙ୍କର ହେଉଛି ଅମଳ ବଢ଼ିବ। ଦେଖନ୍ତୁ, ଜମି ତ ସମାନ, ପରିଶ୍ରମ ବି ସେମ୍, ବଟ୍ ଏଇଠି ଆପଣଙ୍କର ଯଦି ଏଗ୍ରି 82 ୟୁଜ୍ କରୁଛନ୍ତି, ଆପଣଙ୍କର ମାଟି କ୍ଷାରୀୟ ଥାଉ କି ଅମ୍ଳୀୟ ଥାଉ, ଯେକୌଣସି ପ୍ରକାର ମାଟି ଥାଉ, ତ ଆପଣଙ୍କର ଗଛର ଗ୍ରୋଥ୍ ବି ଠିକ୍ସେ ହେବ ଆଉ ଅମଳ ମଧ୍ୟ ଠିକ୍ସେ ହେବ। ବହୁତ ଜାଗାରେ ଲୋକ ଭାବନ୍ତି, ଦେଖନ୍ତୁ, ସାଇଡ଼୍ ପାଖ ଜମିରେ ଜଣେ ସାର ବିଷ ସେମ୍ ପକେଇଥିବ, ଆଉ ଜଣେ ତା ପାଖରେ ବି ପକେଇଥିବ, ବଟ୍ କିଛି ସମୟରେ ଦେଖାହେଇଛି ଯେ ଜଣଙ୍କର ଅମଳ ବେଶୀ ହେବ, ଆଉ ଜଣଙ୍କର ହୁଏନି। ସେଇଠି ଚାଷୀ ଭାଇ କ'ଣ କରେ, ମୁଣ୍ଡରେ ହାତ ଦେଇ ଭାବେ, କାଳେ ମୋ ଭାଗ୍ୟ ଖରାପ ଯେ ମୋର ଅମଳ ହେଲାନି। ଆକ୍ଚୁଆଲି ଭାଗ୍ୟ ଖରାପ ନୁହେଁ, ଏଠି ମାଟି ଖରାପ। ବଟ୍ ଏଇଟା ସାଧାରଣତଃ ସମସ୍ତେ ଜାଣନ୍ତି ନାହିଁ। ଏଇଠି ଯଦି ଆମେ ଏଗ୍ରି 82 ମିଶେଇକି ସ୍ପ୍ରେ କରୁଛନ୍ତି, ଯେଉଁ ଗଛର ପତ୍ର ଉପରେ ସମ ଭାବରେ ସବୁଆଡ଼କୁ ପୁରା ପ୍ରସାରିତ ହେଇକି ପଡ଼ିବ, ଯାହାଫଳରେ ଗଛର ପତ୍ର ଏକୁ ଗ୍ରହଣ କରିପାରିବ। ତେଣୁ ଆପଣ ଯେକୌଣସି ଜିନିଷ ଆପଣ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ଏଗ୍ରି 82 ମିଶେଇବେ, ଆପଣ ପାଖାପାଖି 30% ଆପଣଙ୍କ ସାର ହଉ କିମ୍ବା ବିଷ ହଉ ବା ଯେକୌଣସି ଔଷଧ ହଉ କିମ୍ବା ହରମୋନ୍ ହଉ, ସବୁ ଆପଣଙ୍କର ସଞ୍ଚୟ ହେବ। ତ ଅଟୋମେଟିକ୍ ସାର ବିଷ ସଞ୍ଚୟ ହେଲା ମିନ୍ସ ଆପଣଙ୍କର ପଇସା ମଧ୍ୟ ଏଠି ସଞ୍ଚୟ ହେଲା, ପଇସା ବଞ୍ଚିଲା। ତା ସହିତ ଏଇଟା ଯେତେବେଳେ ଆପଣ ଦେଖିବେ ବହୁତ ଜାଗାରେ ସ୍ପ୍ରେ କଲା ପରେ ଠୋପା ଠୋପା ହେଇକି ଗଛ ତଳକୁ ପଡ଼ିଯାଏ, ଯେଉଁଟାକି ଆପଣ ସିମ୍ପଲ୍ କହିବାକୁ ଗଲେ ପଇସା ଲସ୍। ତା ସହିତ ମନେ କରନ୍ତୁ ଆପଣ ବିଷ ସ୍ପ୍ରେ କରୁଛନ୍ତି, ଯଦି ବିଷ ମାଟିରେ ମିଶିଲା, ମାଟି ବି ବିଷାକ୍ତ ହେଉଛି, ତ ପଇସା ବି ଲସ୍, ଉଲ୍ଟା ମାଟି ବି ଖରାପ, ଆଉ ଆପଣଙ୍କର ଅମଳ ବି ଆସିବ ନାହିଁ। ବଟ୍ ଏଠି ଏଗ୍ରି 82 ମିଶେଇକି ଯଦି ଆପଣ ସ୍ପ୍ରେ କରୁଛନ୍ତି, ତ ଯେଉଁଠି ବି ସ୍ପ୍ରେ କରନ୍ତୁ, 100% ଗଛ ସାଙ୍ଗେ ସାଙ୍ଗେ ପତ୍ର ତାକୁ ମାନେ ଗ୍ରହଣ କରିନେବ। ଜେନେରାଲି ଏଇ ଯେଉଁ ଆପଣଙ୍କର ଅଠା ଟାଇପ୍ର ଯେଉଁ ଜିନିଷ ଅଛି ଏଗ୍ରି 82ରେ, ଏଇ କାମ କରେ। ତ କିନ୍ତୁ ସାଧାରଣତଃ ଲୋକ କ'ଣ କରନ୍ତି, କିଛି ଅଠା ଅଛି, ସାମ୍ପୁ ଅଛି ବା କିଛି ଡିଟରଜେଣ୍ଟ ମିଶେଇକି ସେଇ ଅଠାର କାମ କରାନ୍ତି। ବଟ୍ ଏଠି ଏଗ୍ରି 82 ନିଜେ ଏଇଟା ହେଉଛି ମାନେ ଗୋଟେ ଜୈବିକ ଜିନିଷ, ନ୍ୟାଚୁରାଲ ଜିନିଷ। ଆର ଗଛ କିମ୍ବା ଜଳବାୟୁ ପ୍ରତି କୌଣସି ପ୍ରକାର ଖରାପ ପ୍ରଭାବ ନାହିଁ। ତା ସହିତ ଆକ୍ଟିଭେଟର, ଏଇଟା ତ ସ୍ପ୍ରେଡର କାମ ଗଲା। ଆକ୍ଟିଭେଟର ହେଲା ଆପଣ ସାର ହଉ କି ବିଷ ହଉ କି ଯେକୌଣସି ନ୍ୟୁଟ୍ରିସନ୍ ହଉ, ଯେକୌଣସି ଜିନିଷ ହଉ, ତାକୁ ସେ କାମରେ ଲଗାଇବ। ଏବେ ମନେ କରନ୍ତୁ ଜଣଙ୍କର କିଛି ଗୋଟେ ରକ୍ତନଳୀରେ, ଯେମିତି ଆମ ମଣିଷର ଯଦି କିଛି ବ୍ଲକେଜ୍ ହେଲା, ତ ଜେନେରାଲି କ'ଣ ହେଉଛି, ବ୍ଲଡ଼ ସର୍କୁଲେସନ୍ ହେଇପାରୁନି। ସେମିତି ଗଛର ମଧ୍ୟ ଯେଉଁ ଆପଣ ନ୍ୟୁଟ୍ରିସନ୍ ଦେଲେ, ଆମେ ସାର ବିଷ ସବୁ ଦେଲେ, ବଟ୍ ଚେରରୁ ପତ୍ର ପର୍ଯ୍ୟନ୍ତ ଯଦି ଟ୍ରାନ୍ସପୋର୍ଟ ହେଇପାରୁନି, ଯାଇପାରୁନାହିଁ, ମାନେ ସଞ୍ଚରିତ ହେଇପାରୁନି, ଯଦି କିଛି ବ୍ଲକେଜ୍ ଅଛି, ଏଗ୍ରି 82ର କାମ ହେଲା ଯଦି ଆପଣ ମିଶେଇକି ପକେଇଛନ୍ତି, ତ ସିଏ ମାନେ ଆପଣ ଯଦି ସାରରେ ପକେଇଥାନ୍ତୁ କିମ୍ବା ଆପଣ ପତ୍ରରେ ସ୍ପ୍ରେ କରିଥାନ୍ତୁ, ସାରରେ ମାନେ ଗଛ ମୂଳେ ଯଦି ଆପଣ ସାର ସହିତ ଦେଇଛନ୍ତି କିମ୍ବା ପତ୍ରରେ ସ୍ପ୍ରେ କରିଛନ୍ତି, ଯେଉଁଠି ବି ଆପଣ ପକାନ୍ତୁ, ତ ଇଏ ସମ୍ପୂର୍ଣ୍ଣ ଗଛ ମଧ୍ୟରେ ଇଏ ମାନେ ସଞ୍ଚାଳିତ ହେଇଯିବ। ଯେମିତି ବ୍ଲଡ଼ ସର୍କୁଲେସନ୍ ଆମ ଶରୀରରେ ହେଉଛି, ସେମିତି ଗଛରେ ମଧ୍ୟ ହେବ। ଯାହାଫଳରେ ଆପଣଙ୍କର ଗଛରେ ସବୁ ଜାଗାରେ ସମ ଭାବରେ ସବୁ ଜାଗାରେ ମିଳିପାରିବ, ତ ଅଟୋମେଟିକ୍ ଗଛର ଗ୍ରୋଥ୍ ବି ହେବ, ଭଲ ଫୁଲ ହେବ, ଭଲ ଫଳ ମଧ୍ୟ ହେବ। ତା ସହିତ ଏଇଟା ହେଉଛି ଆପଣଙ୍କର ଯେଉଁ ପିଏଚ୍ କଣ୍ଟ୍ରୋଲ କରେ ମାଟିର। ଯଦି ମାଟି ହାର୍ଡ଼ ଅଛି, ହାର୍ଡ଼ ସଏଲ୍, ତାକୁ ସିଏ ସଫ୍ଟ ସଏଲ୍ରେ ପରିଣତ କରିବ, ନରମ ମାଟି କରିବ। ତା ସହିତ ୱେଟର, ଏଇଟା ହେଉଛି ଯେଉଁ ଆମେ ଦେଖନ୍ତୁ, ଯେଉଁ ଆମେ ଖରା ଦିନରେ ବା ଆମେ ଯେଉଁ ପନିପରିବା ଚାଷ କରନ୍ତି, ତ ମାଟି ଯଦି ପାଣିକୁ ଗ୍ରହଣ କରିପାରୁନି, ମାନେ ମାଟି ପାଣି ମାଟି ଭିତରକୁ ଯଦି ପାଣିଟା ପ୍ରବେଶ କରିପାରୁନି, ତ ଆପଣ ଦେଖିବେ ମାନେ ଅଳ୍ପ ଦିନ ବ୍ୟବଧାନରେ ପୁଣି ଥରେ ପାଣି ମଡ଼େଇବାକୁ ପଡ଼େ। ବଟ୍ ଯଦି ଆପଣ ଏଗ୍ରି 82 ମିଶେଇକି ଆପଣ ପାଣି ସହିତ ଆପଣ ମଡ଼ଉଛନ୍ତି, ତ ଇଏ ମାଟି ଭିତରକୁ ପାଣିଟାକୁ ହେଉଛି ମାନେ ପ୍ରବେଶ କରେଇଦେବ, ଯାହାଫଳରେ ଆପଣଙ୍କର ପାଣି ବୁହା ଖର୍ଚ୍ଚ କମିଯିବ। ଯଦି ପାଣି ବୁହା ଖର୍ଚ୍ଚ କମିଲା, ନ୍ୟାଚୁରାଲି ଆପଣଙ୍କ ପରିଶ୍ରମ ବି କମିଲା। ତା ସହିତ ମନେ କରନ୍ତୁ ଆପଣ ପମ୍ପରେ ପାଣି ଦେଉଛନ୍ତି, ଆପଣଙ୍କ ଡିଜେଲ ବି ବଞ୍ଚି ସଞ୍ଚୟ ହେଲା। ମନେ କରନ୍ତୁ ଆପଣ ଇଲେକ୍ଟ୍ରିକ୍ ପମ୍ପ ଲଗେଇଛନ୍ତି, ଆପଣଙ୍କ ଇଲେକ୍ଟ୍ରିକ୍ ବି ସେଭ୍ ହେଲା। ତ ଆଉ ପରିଶ୍ରମ ତ ସେଭ୍ ହେଲା, ତା ସହିତ ଏଇ ଯେଉଁ ଇଲେକ୍ଟ୍ରିକ୍ ହଉ କି ଡିଜେଲ ହଉ, ଏଇ ମାଧ୍ୟମରେ ଯେଉଁ ପଇସା ଆପଣଙ୍କର ଖର୍ଚ୍ଚ ହେଉଥିଲା, ତ ଅଟୋମେଟିକ୍ ଜଳସେଚନ ପାଇଁ ଆପଣଙ୍କ ପଇସା ବି ବଞ୍ଚିଲା ଆଉ ଆପଣଙ୍କ ପରିଶ୍ରମ ମଧ୍ୟ କମିଲା। ଯେଉଁ ପାଣି ମଡ଼େଇବା ପାଇଁ ମନେ କରନ୍ତୁ ଯେଉଁ ଲୋକ ନିଜେ ପାଣି ମଡ଼ଉଛନ୍ତି, ତ ତା ପାଇଁ ପରିଶ୍ରମ ହେଉଛି, ତ ପରିଶ୍ରମ ବି ବଞ୍ଚିଲା। ଦେଖନ୍ତୁ, ଏକାଧାରରେ ଆପଣଙ୍କର ପଇସା ବି ବଞ୍ଚୁଛି, ପରିଶ୍ରମ ବି ବଞ୍ଚୁଛି। ଆଉ ଯେଉଁ ପାଣି ଆପଣଙ୍କର ସଞ୍ଚୟ ହେଲା, ମନେ କରନ୍ତୁ ଆପଣ 1 ଏକର ଜମି ଚାଷ କରୁଛନ୍ତି, ଯଦି ପାଣି ବଞ୍ଚିଲା, ଆପଣ 1 ଏକର ପାଇଁ ଯେତିକି ପାଣି ଆପଣ ଭାବୁଛନ୍ତି ସେତିକି ପାଣିରେ କରିଥାନ୍ତେ, ତ ସେମ୍ ପରିମାଣ ପାଣିରେ ଆପଣ ଅଧିକ ଜମି ଚାଷ କରିପାରିବେ। ଦେଖନ୍ତୁ, ଏଗ୍ରି 82ରେ କେତେ ପ୍ରକାର ବେନିଫିଟ୍ ଅଛି। ତ ଏକୁ କେମିତି ୟୁଜ୍ କରିବା? ଫାଷ୍ଟ ଏଗ୍ରି 82କୁ ଆପଣ ଯେକୌଣସି ପ୍ରକାର ସାର ହଉ କି ବିଷ ହଉ, ଯେକୌଣସି ପ୍ରକାର ହରମୋନ୍ ହଉ, ଔଷଧ ହଉ, ଯାହା ଆପଣ ଜମିରେ ବ୍ୟବହାର କରୁଛନ୍ତି, ସବୁ ସହିତ ଏକୁ ମିଶେଇକି ପକେଇ ପାରିବେ। ଯଦି ଆପଣ କୀଟନାଶକ ପକାଉଛନ୍ତି କିମ୍ବା କବକନାଶକ ପକାଉଛନ୍ତି ବା ସାର ସହିତ ପକାଉଛନ୍ତି, ତ ପ୍ରତି 15 ଲିଟର, ଗୋଟେ ଡ୍ରମ୍ରେ 15 ଲିଟର ପାଣି ରହୁଛି, 15 ଲିଟର ପାଣିରେ 10 ml agri 82 ମିଶାଇବେ। ଆଉ ଯାହା ଆପଣ ସାର ହଉ କି ବିଷ ହଉ ଯାହା ପକାଉଛନ୍ତି, ତାକୁ 30% କମ୍ କରିକି ପକାଇବେ, ଆଉ କାମ ମଧ୍ୟ ତାଠୁ ଅଧିକ କରିବ।
ଆଉ ଯଦି ଆପଣ ହର୍ବିସାଇଡ଼୍, ମାନେ ଯେଉଁଟା ଆପଣଙ୍କର ହେଉଛି ଯେଉଁ ଅନାବନା ଗଛ ଅଛି, ତାକୁ ଯଦି ମାରିବାକୁ ଚାହୁଁଛନ୍ତି, 15 ଲିଟର ପାଣିରେ 15ରୁ 20 ml ମିଶାଇବେ, ମିଶାଇକି ତାକୁ ସ୍ପ୍ରେ କରିଦେବେ। ହର୍ବିସାଇଡ଼୍କୁ ମିଶାଇକି, ମାନେ ଯେଉଁ ଗଛ ମରାକୁ ମିଶାଇକି ପକେଇ ଆପଣ ସ୍ପ୍ରେ କଲେ ଟୋଟାଲ୍ ସେ ଗଛ ସବୁ ଅନାବନା ଗଛ ମରିଯିବ। ଫର୍ଟିଲାଇଜର୍, ଯଦି ଆପଣ ସାର ଦେଉଛନ୍ତି, ଆମେ ଜେନେରାଲି ଗଛ ମୂଳଟା ତୋଷିଲା ପରେ ଆପଣ ସାର ଦିଅନ୍ତି। ତ ସାର ଯଦି ଦେବା, ତ କିଲୋ ପ୍ରତି 3ରୁ 4 ml ସାରରେ ଗୋଳେଇକି ଆମେ ଦେଇପାରିବା। ଆଉ ଏଇ ଯେଉଁ ସାର ଦେବା, ମନେ କରନ୍ତୁ ଆପଣଙ୍କର 10 କେଜି ସାର ଦେବାର ଅଛି, ତ 10 କେଜି ସାର ଜାଗାରେ ଆପଣ 7 କେଜି ସାରରେ କିଲୋ ପିଛା 4 ml ମିଶାଇଲେ, ମାନେ ଆପଣ 28 ml ପୁରା ଟୋଟାଲ୍ ଏଗ୍ରି 82 ମିଶାଇ ଦେଲେ ଆପଣ ମିଶାଇକି ଟୋଟାଲ୍ ସାରିପାରିବେ। ଦେଖନ୍ତୁ, ଆପଣ ମନେ କରନ୍ତୁ 28 ml ହେଉଛି ଏଗ୍ରି 82ର ରେଟ୍ ବହୁତ କମ୍। ଆପଣ ମାନେ ହେଉଛି 7 କେଜି ଜାଗାରେ 3 କେଜିର ସାର ଦେଖନ୍ତୁ, ହିସାବ କରନ୍ତୁ କେତେ, ଅଟୋମେଟିକ୍ ଆପଣଙ୍କର ପଇସା ଏଠି ସଞ୍ଚୟ ହେଲା। ତା ସହିତ ଯଦି ପାଣି ମଡ଼େଇବାକୁ ଚାହୁଁଛନ୍ତି, ଆପଣ ଯେଉଁ ଜଳସେଚନ କରୁଛନ୍ତି, ପାଣି ଯେଉଁ ଦେଉଛନ୍ତି, ଆମର ଏକର ପିଛା 160ରୁ 200 ml ଆପଣ ଏଗ୍ରି 82 ଯଦି ପାଣି ସହିତ ମିଶାଇକି ଦେଇଦେଲେ, ଟୋଟାଲ୍ ଆପଣ ଗୋଟେ ଏକରରେ ଏଇଟା ହେଉଛି କାମ କରିବ। ତାପରେ ହେଲା, ଏଇଟା ହେଉଛି ଏଗ୍ରି 82ର ଗଲା। ଆପଣ ଏଥିରେ ଆକ୍ଟିଭେଟର ହେଲା, ସ୍ପ୍ରେଡର ହେଲା, ୱେଟର ହେଲା, ପ୍ଲସ୍ pH balance ବି ଗଲା। ଆଉ ସବୁପରେ ୟାର ବେନିଫିଟ୍ ହେଉଛି ଆପଣଙ୍କ ସାର ବିଷକୁ 30% କମେଇବ, ପ୍ରଡକ୍ସନ୍ ମଧ୍ୟ ପାଖାପାଖି 50% ଇଏ ପ୍ରଡକ୍ସନ୍ ଆପଣଙ୍କର ଅମଳ ବଢ଼େଇବାରେ ହେଲ୍ପ କରିବ। ତା ସହିତ ଏବେ ଫାଷ୍ଟ ଗଲା, ଦ୍ୱିତୀୟ ହେଲା ଆପଣଙ୍କ ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ହେଲା ପୋଷକ ତତ୍ତ୍ୱ, ଯେଉଁଟା ଆମର ଭିଟାମିନ୍ ମିନେରାଲ୍ସ। ଯେମିତି ଆମେ ଯେମିତି ସୁସ୍ଥ ରହିବା ପାଇଁ ଆମକୁ ଭିଟାମିନ୍ ମିନେରାଲ୍ସ ସବୁ ଦରକାର, ଖାଦ୍ୟ ସାର ସବୁ ଦରକାର, ସେମିତି ଗଛକୁ ମଧ୍ୟ ଦରକାର। ତ ଗଛକୁ ସୁସ୍ଥ ରଖିବା ପାଇଁ ହେଲେ ତାକୁ 14, ମାନେ ସରି, 16 ପ୍ରକାରର ନ୍ୟୁଟ୍ରିସନ୍ ବା ପୋଷକ ତତ୍ତ୍ୱ, ଖାଦ୍ୟ ସାର ଦରକାର। ତ ଏଇ ଯେଉଁ 16 ପ୍ରକାରକୁ ଚାରିଟା ପ୍ରକାର, ଚାରି ଭାଗରେ ବିଭକ୍ତ କରାହେଇଛି। ପ୍ରଥମତଃ ହେଲା ମୌଳିକ, ଯେଉଁଟାକି କାର୍ବନ ଆଉ ହାଇଡ୍ରୋଜେନ୍, ଅକ୍ସିଜେନ୍, ଯେଉଁଟାକି ଆମର ପାଣି ଆଉ ପବନରୁ, ବାୟୁମଣ୍ଡଳରୁ ହିଁ ମିଳିଥାଏ ଗଛକୁ। ତାପରେ ହେଉଛି ପ୍ରାଇମେରୀ। ପ୍ରାଇମେରୀ ହେଲା ପ୍ରାଥମିକ, ଯେଉଁଟା ହେଉଛି NPK, ଆମେ ଯେମିତି ୟୁରିଆ ୟୁଜ୍ କରୁଛନ୍ତି, ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍, ଏଇଟା ହେଉଛି ପ୍ରାଇମେରୀ, ଯେଉଁଟା ମ୍ୟାକ୍ସିମମ୍ ଆମେ ଲୋକ ଆମେ ୟୁରିଆ, DAP, Gromor ଏଇ ଜିନିଷରେ ଆମେ ବେଶୀ ଇନଭେଷ୍ଟ କରୁଛନ୍ତି ଆଉ ବେଶୀ ହିଁ ୟୁଜ୍ କରିଥାନ୍ତି ପ୍ରାଇମେରୀ। ସେକେଣ୍ଡାରୀ ହେଲା ଯେଉଁଟା କ୍ୟାଲସିୟମ୍, ମାଗ୍ନେସିୟମ୍ ଆଉ ସଲଫର। ଆଉ 4 ନମ୍ବର ହେଉଛି ମାଇକ୍ରୋ ନ୍ୟୁଟ୍ରିସନ୍, ଯେଉଁଟାକୁ ଆମେ ଅଣୁସାର କହନ୍ତି। ଏଇ ଯେଉଁ ଅଣୁସାର, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବହୁତ କମ୍ ଦରକାର। ଯେମିତି ଆମେ ଦେଖନ୍ତୁ, ଖାଦ୍ୟରେ ଲୁଣ ଦରକାର। ଲୁଣ ଆମେ ଖାଉଛନ୍ତି କାହିଁ? ଟେଷ୍ଟି ପାଇଁ। ଦେଖନ୍ତୁ, ଲୁଣ ବହୁତ କମ୍ ଦରକାର, କିନ୍ତୁ ମାନେ ଲୁଣ ବହୁତ ଅଳ୍ପ ଦରକାର, କିନ୍ତୁ ନିହାତି ଦରକାର, ମାନେ ଲୁଣ ନ ପଡ଼ିଲେ ହେବନି। ସେମିତି ଏଇ ଯେଉଁ ମାଇକ୍ରୋ ନ୍ୟୁଟ୍ରିସନ୍, ଯେଉଁ ଅଣୁସାର, ଏଇଟା ଗଛ ପାଇଁ ନିହାତି ଦରକାର, ବହୁତ ଦରକାର ଆଉ କିନ୍ତୁ ଅଳ୍ପ ଦରକାର। କିନ୍ତୁ ମ୍ୟାକ୍ସିମମ୍ ଲୋକ କାହିଁକି ୟୁଜ୍ କରନ୍ତି ନାହିଁ? ମ୍ୟାକ୍ସିମମ୍ ଲୋକ ଫାଷ୍ଟ ହେଉଛି ରେଟ୍, ଏହାର ଟିକେ ରେଟ୍ ଅଧିକ, ପ୍ଲସ୍ ଆଉ ଏହାର ଉପକାରିତା ବିଷୟରେ ମ୍ୟାକ୍ସିମମ୍ ଲୋକଙ୍କୁ ଜଣା ନାହିଁ। ତ ସେଥିପାଇଁ ମାଇକ୍ରୋ ନ୍ୟୁଟ୍ରିସନ୍, ଅଣୁସାର ହେଉଛି ୟୁଜ୍ କରନ୍ତି ନାହିଁ। ତ ଅଣୁସାର କହିଲେ ଆମର ହେଉଛି iron, copper, manganese, zinc, boron, chlorine ଆଉ ମଲିବଡେନମ୍। ଏ ହେଉଛି ଆମର ମାଇକ୍ରୋ ନ୍ୟୁଟ୍ରିସନ୍। ଏଠି ଆମେ ଯେତିକି ଭେଷ୍ଟିଜ୍ର ଯେତିକି ଏଗ୍ରି ପ୍ରଡ଼କ୍ଟ ଅଛି, ସବୁ ହେଉଛି ଜୈବିକ ଆଉ ନନ୍ ଟକ୍ସିକ୍, ବିଲକୁଲ ବିଷାକ୍ତ ନୁହେଁ, ଆଉ ଇକୋ ଫ୍ରେଣ୍ଡଲି, ମାନେ ଆପଣଙ୍କର ପରିବେଶ ପାଇଁ ଅନୁକୂଳ, ଆଉ ମାଟି ଏବଂ ପାଣି, ପବନ ଏକୁ କାହାକୁ ଇଏ ବିଷାକ୍ତ କରିବ ନାହିଁ କି କୌଣସି ପ୍ରକାର ଖରାପ ପ୍ରଭାବ ନାହିଁ। ତା ସହିତ ଏସବୁ ଯେଉଁ ଜିନିଷ ଅଛି ଆମର ଗଛର ପତ୍ର, ଫୁଲ, ଫଳ ପ୍ଲସ୍ ଜୀବଜନ୍ତୁଙ୍କର ଯେଉଁ ଅବଶେଷ, ସେଥିରୁ ହିଁ ସବୁ ତିଆରି ହେଇଛି। ମାନେ କମ୍ପ୍ଲିଟଲି ନ୍ୟାଚୁରାଲ୍ ଜିନିଷ। ଆର କୌଣସି ଗଛ ପାଇଁ ହଉ, ମାଟି ପାଇଁ ହଉ ବା ଆମର ପରିବେଶ ପାଇଁ ଆର କୌଣସି ଇଏ କ୍ଷତିକାରକ ନୁହେଁ। ତ ଏଠି ଆମର ସେମିତି ନ୍ୟୁଟ୍ରିସନ୍ ବା ଖାଦ୍ୟ ସାର ଅଛି ଗଛ ପାଇଁ। ତ ତା ବିଷୟରେ ଦେଖିବା। ତ ତା ପୂର୍ବରୁ ଆମେ ଜଷ୍ଟ ମାଟି ବିଷୟରେ ଆମେ ଜାଣିବା। ତ pH value ହେଉଛି ଆମେ ମାଟିର ହେଉଛି pH value ଜାଣିବା। pH value ହେଉଛି ମାନେ ତାର କ୍ଷାରୀୟ ଗୁଣ ବା ଅମ୍ଳୀୟ ଗୁଣକୁ ନେଇକି pH value ଥାଏ। ଯଦି ମାଟିର pH value ହେଉଛି ଯଦି 6ରୁ 7 ଥାଏ, ତ ତାକୁ ନର୍ମାଲ ମାଟି କୁହନ୍ତି, ମାନେ ମାଟିଟା ହେଉଛି ସାଧାରଣ। ସେଥିରେ ସବୁ ପ୍ରକାରର ହେଉଛି ସାର ବିଷ, ଯେତେ ନ୍ୟୁଟ୍ରିସନ୍ ପୋଷକ ତତ୍ତ୍ୱ ଗଛ ପାଇଁ ଦରକାର, ସବୁ ପ୍ରକାର ସେ ମିଶିପାରିବ। ତାମାନେ ଆମେ ଯାହା ପକେଇବା, ଏଇ ଯେଉଁ ଚାରି ପ୍ରକାରର କହିଲି, ଯାହା ବି ଆମେ ପକେଇବା ସେ ମାଟିରେ ମିଶିବ। ମାଟିରେ ମିଶିଲେ ମାଟିରୁ ଗଛ ଚେର ସାହାଯ୍ୟରେ ସେ।
ଗ୍ରହଣ କରିବ। ଦ୍ୱିତୀୟରେ ହେଲା ପିଏଚ୍ ଭ୍ୟାଲୁ ଯଦି 6ରୁ କମ୍ ହେଲା, ସିଏ ହେଉଛି ଅମ୍ଳୀୟ ମାଟି, ଯେଉଁଠିକି ପ୍ରାଇମେରୀ ଆଉ ସେକେଣ୍ଡାରୀ ନ୍ୟୁଟ୍ରିସନଟା ସେଠି ମିଶି ପାରିବ ନାହିଁ ସେ ମାଟିରେ, ଯେଉଁଠିକି ଆମେ ପ୍ରୟୋଗ କଲେ ମଧ୍ୟ ଗଛ ତାକୁ ଗ୍ରହଣ କରିପାରିବ ନାହିଁ। ତାମାନେ ଆମେ ମନେ କରନ୍ତୁ ଆମେ ଗଛ ପାଇଁ ଦେଲେ ସାର ହଉ କି ପୋଷକ ତତ୍ତ୍ୱ ଯାହା ଦେଲେ, ସେ ଗଛ ଗ୍ରହଣ କରିପାରିବନି। ତାମାନେ ଆମେ ବ୍ୟବହାର କଲେ କିନ୍ତୁ ସେ ପଇସା ଲସ୍, କିଛି କାମ ଦେବ ନାହିଁ। ତା ସହିତ ଯଦି ମାଟିରେ ପିଏଚ୍ ଭ୍ୟାଲୁ ଅଛି ଆମର 6ରୁ କମ୍, ଯେଉଁଟା ଅମ୍ଳୀୟ ଅଛି, ତ ସେଠି ଯଦି ମାଟିରେ ଆମେ ଚୂନ ମିଶାଇବା ତ ସେ ମାଟି ନର୍ମାଲ ହେବ। ତାପରେ ପିଏଚ୍ ଭ୍ୟାଲୁ ଅଛି ଯଦି 7ରୁ ଅଧିକ ହେଇଗଲା, ସିଏ ହେଉଛି କ୍ଷାରୀୟ, ଯେଉଁଠିକି ସେ କ୍ଷାରୀୟ ଯଦି ମାଟି ଅଛି ସେଠି ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିସନ୍ ମାନେ ଅଣୁସାର ସେଠି ପ୍ରୟୋଗ କଲେ ସେଠି କିଛି ଫଳପ୍ରଦ ହେବ ନାହିଁ। ତ ତାକୁ ପିଏଚ୍ ବାଲାନ୍ସ କରିବା ପାଇଁ ହେଲେ ସଲଫର କିମ୍ବା ଜିପ୍ସମ୍ ମିଶାଇବାକୁ ପଡ଼ିବ। ତ ଏଠି ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କର ମାଟି ଅମ୍ଳୀୟ ଥାଉ ବା କ୍ଷାରୀୟ ଥାଉ, କ୍ଷାରୀୟ ତ ଏଠି ଯାହା ବି ଥାଉ, ଯଦି ଆମେ ଏଗ୍ରି 82 ମିଶାଉଛନ୍ତି ତ ଆପଣଙ୍କର ମାଟି ପୁରା ନର୍ମାଲ ରହିବ। ଏଗ୍ରି 82 ସହିତ ଆପଣ ଯେକୌଣସି ଆପଣଙ୍କର ପ୍ରାଇମେରୀ ସାର ପକାନ୍ତୁ କିମ୍ବା ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିସନ୍ ଦିଅନ୍ତୁ, ଯେଉଁଟା ଅଣୁସାର ହଉ ବା ନର୍ମାଲ ସାର ବିଷ ଯାହା ବି ଆପଣ ପକାନ୍ତୁ, ସବୁ ପ୍ରକାର ସାର ବିଷକୁ ମାଟିରେ ଇଏ ମିଶାଇବ ଆଉ 100% ଗଛ ୟାକୁ ନେଇପାରିବ ଚେର ଦ୍ୱାରା। ତ ଅଟୋମେଟିକ୍ ଆପଣଙ୍କର ଯାହା ବି ଆପଣ ପକାନ୍ତୁ ସବୁ ଯାକ କାମରେ ଲାଗିବ। ଆଉ ଯେତେବେଳେ ଗଛ ଠିକ୍ସେ ଗ୍ରହଣ କରିବ, ଅଟୋମେଟିକ୍ ଗଛରେ ବି ଗ୍ରୋଥ୍ ହେବ, ଭଲ ଫୁଲ ଫଳ ଅଟୋମେଟିକ୍ ହେବ, ହେଲେ ଆପଣଙ୍କର ଚାଷୀ ଭାଇମାନେ ଉପକୃତ ହେବେ। ତ ଏଠି ଯେତେ ଆମର ପ୍ରଡ଼କ୍ଟ ଅଛି ସବୁ ଯାକ ହେଉଛି ଆପଣଙ୍କର ମାଟିର ମାନେ ପିଏଚ୍, ମାଟିର ପିଏଚ୍ ବାଲାନ୍ସ, ପିଏଚ୍ ଭ୍ୟାଲୁକୁ ଇଏ କଣ୍ଟ୍ରୋଲ କରିବ। ତ ଆଜି ଏବେ ଦେଖିବା ଆମର ହେଉଛି ଯେଉଁ ନ୍ୟୁଟ୍ରିସନ୍, ଗଛ ପାଇଁ କ'ଣ କ'ଣ ନ୍ୟୁଟ୍ରିସନ୍ ଅଛି ଆମ ପାଖରେ ବା ଖାଦ୍ୟ ସାର ଅଛି। ଫାଷ୍ଟ ହେଉଛି ଏଗ୍ରିମସ୍, ତା ସହିତ ହେଉଛି ଆମର ଏଗ୍ରି ନାନୋଟେକ୍ ଅଛି, ଏଗ୍ରି ଗୋଲ୍ଡ ଅଛି, ଆଉ ଏଗ୍ରି ହ୍ୟୁମିକ୍ ଅଛି, ଆଉ ଏଗ୍ରି ଗ୍ରାନୁଏଲ୍ସ ଅଛି। ତ ଏଗ୍ରି ଯେଉଁ ଏଗ୍ରି ହ୍ୟୁମିକ୍ ଅଛି, ଇଏଟା ହେଉଛି ଜୈବିକ ଜିନିଷଟା, ନ୍ୟାଚୁରାଲ ଜିନିଷ, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଯେଉଁ ପତ୍ର, ଫୁଲ, ଫଳ ବା ଜୀବଜନ୍ତୁଙ୍କର ଦେହାବଶେଷରୁ ଇଏ ହେଉଛି ତିଆରି ହେଇଛି। ତ ୟାର କାମ ହେଲା ଫାଷ୍ଟ ୟାକୁ ଯଦି ଆମେ ବ୍ୟବହାର କରିବା, ଇଏ ହେଉଛି ଭେଜିଟେଟିଭ୍ ଗ୍ରୋଥ୍, ମାନେ ଗଛର ଓଭରଅଲ୍ ଡେଭଲପ୍ ସେ କରିବ, ଗଛ ଠିକ୍ସେ ବଢ଼େଇବ, ପ୍ଲସ୍ ପତ୍ର ପୁରା ଏକଦମ ସାଇନିଂ କରିବ। ଦେଖିବା ଆମେ ଯେତେବେଳେ ଗଛକୁ ଠିକ୍ସେ ଆମେ ସାର ବିଷ ଦିଆ ହେଇଥାଏ, ଗଛ ପୁରା ବହୁତ ସୁନ୍ଦର ଦେଖାଯାଉଥାଏ, ଚକଚକ ଦେଖାଯାଉଥିବ, ପୁରା ଗ୍ରୀନ୍ ଦେଖାଯାଉଥିବ ପତ୍ର ସବୁ। ତ ଇଏ ସେଟା ହେଲ୍ପ କରେ। ପ୍ଲସ୍ ଆପଣଙ୍କର ଯେତିକି ପ୍ରଡ଼କ୍ସନ୍ ହେଉଛି, ଯେତିକି ଅମଳ ହେଉଛି, ଇଏ 5ରୁ 20% ଅମଳକୁ ବଢ଼େଇବ। ତ ଏଠା ଯେମିତି ଆମେ ମାଟିରେ ଯେମିତି କମ୍ପୋଷ୍ଟ ଖତ ଦେଇ ସାରିଲା ପରେ ବା ଜିଆ ଖତ ଦେଲେ ବା ମାଟିରେ ଜିଆ ରହିଲେ ଯେମିତି ତା ଭିତରକୁ ବାୟୁ ଏବଂ ଇଏ ପବନ ଏବଂ ଯେଉଁ ଜଳ ଯାଇକି ସେଟା ହେଉଛି ହାଲକା ହେଇଥାଏ, ସେମିତି ଆମର ଏଗ୍ରି ହ୍ୟୁମିକ୍ ଯଦି ଆମେ ମାଟିରେ ମିଶାଇବା, ସେମିତି ମାଟି ପୁରା ହାଲକା ରହିବ ଆଉ ପୁରା ଉର୍ବର ରହିବ ଏଇଟା। ତା ସହିତ ଯଦି ଆମେ ଏକୁ ଯଦି ଚାରା ଯେଉଁ ଆମେ ମଞ୍ଜି ଯେଉଁ ଉପଚାର କରୁଛନ୍ତି, ମଞ୍ଜି ଉପଚାର ଯଦି କଲାବେଳେ ଏକୁ ଯଦି ମିଶେଇକି ଆମେ ଉପଚାର କରିଥିବା, ତ ଗଛଟା ଭଲ, ସବୁ ମଞ୍ଜି ଯାକ ଭଲ ଗଛ ହେବେ। ତା ସହିତ ଆମ ଯେଉଁ ଗଛ ଯେତେବେଳେ ଆମେ ଗଛରେ ଦେବା, ମାଟିରେ ଦେବା, ଗଛର ହେଉଛି ରୁଟ୍ ବା ଚେର ହେଉଛି ବହୁତ ଚେର ହେବ, ରୁଟ୍ ଡେଭଲପମେଣ୍ଟ ହେବ। ଆଉ ଇଏ ହେଉଛି ୟାକୁ ମାଟିରେ ମିଶାଇଲେ ମାଟି ହେଉଛି ଉର୍ବର ହେବ ଆଉ ମାଟି ପରସ ହେବ। ଯେମିତି ଆପଣଙ୍କର ଜିଆ ରହିଲେ ଯେମିତି ମାଟିଟା ହାଲକା ହୁଏ, ସେମିତି ଇଏ ମାଟିକୁ ହାଲକା କରିବାରେ ମଧ୍ୟ ହେଲ୍ପ କରିବ। ଆଉ ୟାକୁ କେମିତି ୟୁଜ୍ କରିବା? ଯଦି ଆମେ ସ୍ପ୍ରେ କରୁଛନ୍ତି ତ ମିନିମମ୍ ଗଛ ଯେତେବେଳେ 4 ପତ୍ରରୁ ଅଧିକ ହେବ, ୟାକୁ ଆମେ ବ୍ୟବହାର ସ୍ପ୍ରେ କରିପାରିବା ଗଛ ପାଇଁ। ମାନେ ଲିଟର ପିଛା 2ରୁ 3 ml ୟାକୁ ମିଶେଇକି ଏଗ୍ରି 82 ସହିତ ଆମେ ମନେ କରନ୍ତୁ ଗୋଟେ ଡ୍ରମ୍ରେ ଆମେ ପକାଉଛନ୍ତି ଗୋଟେ 15 ଲିଟର ପାଣିରେ, ତ ୟାକୁ 15 ଗୋଟେ ଡ୍ରମ୍ରେ 30 ml agri humic plus 10 ml agri 82 ମିଶେଇକି ଆମେ ୟାକୁ ସ୍ପ୍ରେ କରିପାରିବା। ତା ସହିତ ଯେତେବେଳେ ଆମେ ରୁଟ୍ ଟ୍ରିପିଂ, ମନେ କରନ୍ତୁ ବାଇଗଣ ହେଉ କି ଟମାଟୋ ହେଉ, ଲଙ୍କା ହେଉ, ଯେଉଁଟା ଆପଣଙ୍କର ତଳି ପଡ଼ିଛି, ତ ଏଠି ତଳିରୁ ଚାରା ନେଇକି ଅଲଗା ଜାଗାରେ ଆମେ ଲଗେଇବା, ସେ ଜାଗାରେ ଲିଟର ପିଛା 1 ଲିଟର ପାଣିରେ 5 ml ପକେଇକି ଦ୍ରବଣ ବନେଇଦେବା ଆଉ ଏହାର ମୂଳକୁ ଯଦି ବୁଡ଼େଇକି ଆମେ ଲଗେଇବା, ତ ସବୁ ଯାକ ଗଛ ବଞ୍ଚିବ, କୌଣସି ଗଛ ମରିବେ ନାହିଁ। ଏଇଟା ହେଉଛି ରୁଟ୍ ଟ୍ରିପିଂ। ତା ସହିତ କୋଟିଂ। ଯଦି ଆମେ ମନେ କରନ୍ତୁ ଆମେ ମଞ୍ଜି ଉପଚାର କରିବାକୁ ଚାହୁଁଛନ୍ତି, ୟାକୁ ମନେ କରନ୍ତୁ କେଜି ପିଛା 5 ml କୁ ରଖିବାକୁ ପଡ଼ିବ। ତ ଗୋଟେ କେଜିରେ କେଜି ମଞ୍ଜିକୁ ପାଣିରେ ପକାଇଦେଲେ ଏବଂ ତା ସହିତ 5 ml ପକାଇ ତାକୁ ଗୋଳେଇ ଦେଇକି ଛାଇ ଜାଗାରେ ଶୁଖେଇବା। ମନେ କରନ୍ତୁ କାଲି ସକାଳେ ଲଗେଇବାର ଅଛି, ତ ଏ ମଞ୍ଜି ଉପଚାର ଆଜି ବେଳଓଳି କରିବାକୁ ପଡ଼ିବ, କରିକି କାଲି ସକାଳେ ଲଗେଇବେ। କିମ୍ବା ଯଦି ଆପଣ ଉପର ବେଳା ଲଗାଉଛନ୍ତି, ସକାଳ ବେଳା ଏଟାକୁ ମଞ୍ଜିକୁ ଉପଚାର କରିବେ ଆଉ ୟାକୁ ଛାଇରେ ଆଉ ଯେଉଁଠି ପବନ ଆଉ ଛାଇ ଲାଗୁଥିବ ସେଇ ଜାଗାରେ ୟାକୁ ଶୁଖେଇବେ, ଖରାରେ ଶୁଖାଯିବ ନାହିଁ। ଏଟା ହେଲା ମଞ୍ଜି ଉପଚାର। ମଞ୍ଜି ଉପଚାର ହେଲେ ସବୁ ମଞ୍ଜି ଯାକ ଗଛରେ ଗଛ ହେବେ, ମାନେ ମଞ୍ଜି ମାଡ଼ ଖାଇବନି, ମଞ୍ଜି ନଷ୍ଟ ହେବ ନାହିଁ। ତା ସହିତ ଏଇଟା ହେଉଛି ଲିକ୍ୱିଡ଼, ଆଉ ଆମର ଗ୍ରାନୁଲ୍ସ ବି ଅଛି, ଯେଉଁଟା ଦାନା। ଗ୍ରାନୁଲ୍ସ କ'ଣ ହେବ? ଯଦି ଆପଣ ୟାକୁ ମାଟିରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଏହାର 5 କେଜିଆ ପ୍ୟାକେଟ୍ ଆସୁଛି, ଗୋଟେ ଏକର ପାଇଁ 5 କେଜି। ଆପଣ ଏହା ଦ୍ୱାରା ଆମ ଯେଉଁ କମ୍ପୋଷ୍ଟ ଖତ ଅଛି, ଯେଉଁ ଗୁଣ୍ଡ ଖତ ଅଛି, ତା ସହିତ ମିଶେଇକି ଟୋଟାଲ ହଳ କରିସାରିଲା ପରେ ଜମିରେ ବା ମାଟିକୁ ଆମେ ସମତୁଲ କରିସାରିଲା ପରେ ହଳ କରିକି ତା ସହିତ ଆମେ ପୁରା ଟୋଟାଲ କିଆରିରେ ଆମେ ସବୁ ଜାଗାରେ ଏକୁ ବୁଣିଦେବା। ବୁଣିଦେଲେ ଏଗ୍ରି 82 ସବୁ ଜାଗାରେ ହିଁ ସମାନ ଭାବରେ ପଡ଼ିବ ଆଉ ସବୁ ଗଛକୁ ଅଟୋମେଟିକ୍ ଏଠି ବଢ଼ିବେ। ଆଉ ଏଇଟା ଯଦି ଆମର ନର୍ସରୀ, ଯଦି ଛୋଟ ଛୋଟ ଗଛ ଆମେ ଯେଉଁ ଚାରା ଗଛ ଯେଉଁ ଲଗାଉଛନ୍ତି, ଯଦି ଆମେ ନର୍ସରୀ କରୁଛନ୍ତି, ଏଠି ଏକର ପିଛା 2 କେଜି ଦେବାକୁ ପଡ଼ିବ। ଆଉ ଯଦି ବଡ଼ ବଡ଼ ଗଛ, ଯେଉଁଟା ଆମେ ନଡ଼ିଆ ଗଛ ହଉ କି କଦଳୀ ଗଛ ହଉ କି ଅଲଗା ଯଦି ବଡ଼ ବଡ଼ ଯେଉଁଟା ବେଶୀ ଦିନ ପାଇଁ ରହିବ ଯେଉଁ ଗଛ, ବଡ଼ ଗଛ ସବୁ, ଫଳ ଗଛ, ଆମ୍ବ ଗଛ କି ନଡ଼ିଆ ଗଛ କି କଦଳୀ ଗଛ, ଏଇ ଯେଉଁ ଗଛ ପାଇଁ ଆମ ପ୍ରତି ଗଛରେ 100ରୁ 150 ଗ୍ରାମ ତା ମୂଳରେ ମାଟି ସହିତ ଦେବାକୁ ପଡ଼ିବ। ଆଉ ଯଦି ଲିକ୍ୱିଡ଼ ଆମେ ମାଟିରେ ସ୍ପ୍ରେ କରିବା, ପୁରା ଫାଷ୍ଟ ଧରାଯାଉ ହଳ ହେଇଯାଇଛି, ଧାନ ରୁଆ ହେବ, ତ ସେ କେସ୍ରେ ଆମେ ହେଉଛି 250 mlରୁ ଗୋଟେ 500 ml ପାଣିରେ ମିଶାଇକି ତା ଦେହରେ ମାଟି ସାରା ସ୍ପ୍ରେ କରିଦେଲେ ହେବ। ତ ଏଇଟା ହେଉଛି ମାଟି ଉପଚାର। ଆମେ ଏମିତି କରିପାରିବା, ଏଗ୍ରି ଗ୍ରାନୁଲ୍ସ ଦ୍ୱାରା ବି ମାଟି ଉପଚାର କରିପାରିବା ଆଉ ଆମେ ଲିକ୍ୱିଡ଼ ଦ୍ୱାରା ବି କରିପାରିବା। ତ ଦୁଇ ପ୍ରକାର ଅଛି। ଏଇଟା ହେଉଛି ଆମର ଏଗ୍ରି 82। ତାପରେ 2 ନମ୍ବର ଜିନିଷ ହେଉଛି ଏଗ୍ରି ମସ୍। ଯେତେବେଳେ ଗଛ ଫୁଲ ଧାରଣ କରିବାର ସମୟ ଆସିବ, ତାର 20-25 ଦିନ ପୂର୍ବରୁ ଏଗ୍ରି 82 ସହିତ ମିଶେଇକି ଏଗ୍ରି ମସ୍ ଯଦି ଆମେ ପ୍ରୟୋଗ କରିବା, ଗଛରେ ଫୁଲ ବହୁତ ହେବ। ଆଉ ଦେଖିବେ ବହୁତ ଜାଗାରେ ଗଛ ବହୁତ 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 ବଢ଼ିଆ ହେଇଥିବ, ବଟ୍ ଫୁଲ ସଫିସିଏଣ୍ଟ ହୁଏ ନାହିଁ। ବଟ୍ ଯଦି ଫୁଲ ବି ବହୁତ ହେଇଥିବ, ଦେଖିବେ ବହୁତ ଫୁଲ ଝଡ଼ି ପଡ଼େ। ଆଉ କିଛି ଜାଗା କିଛି ସମୟରେ ଦେଖିଥିବେ ଯେ ଫୁଲରେ ମାନେ ଗଛରେ ବହୁତ କଷି ହେଇଥିବ, କଷି ହେଲା ପରେ ମଧ୍ୟ ଶୁଖିକି ଝଡ଼ିଯାଏ। ଯଦି ଆମେ ଏଗ୍ରି ମସ୍କୁ ଏଗ୍ରି 82 ସହିତ ଆମେ ଗଛର ଫୁଲ ଆସିବାର 20-25 ଦିନ ପୂର୍ବରୁ ଯଦି ଆମେ ସ୍ପ୍ରେ କରୁଛନ୍ତି, ତ ଆପଣଙ୍କର ଯେତିକି ଫୁଲ ହେବା କଥା ତାଠୁ ଅଧିକ ଫୁଲ ହେବ, ଆଉ ସବୁ ଫୁଲ ଫଳରେ ପରିଣତ ହେବ, ଆଉ ଫଳ ମଧ୍ୟ ଯେତିକି ଯେମିତି ତାର ସାଇଜ୍ ହେବା କଥା ସେମିତି ହେବ। ଏବେ ଦେଖନ୍ତୁ, ନର୍ମାଲି ଆପଣ ଦେଖୁଥିବେ ଫାଷ୍ଟ ଯେତେବେଳେ ଆପଣଙ୍କର ଯେକୌଣସି ଫଳମୂଳ ଯେତେବେଳେ ହୁଏ, ପନିପରିବା ଫାଷ୍ଟ ଦେଖିବେ, ଫାଷ୍ଟ ଫେଜ୍ରେ ବହୁତ ବଡ଼ ବଡ଼ ଭଲ ବାହାରିବ, ତାପରେ ଧୀରେ ଧୀରେ ଛୋଟ ହେଇଯାଏ, ଶୁଖିଲା ହେଇଯାଏ, ବଙ୍କା ମାନେ କୁଜା ହେଇକି ବାହାରେ। ବଟ୍ ଯଦି ଏଗ୍ରି ମସ୍ ଆପଣ ପକାଉଛନ୍ତି, ତ ସିଏ ପୁରା ଜବରଦସ୍ତ, ଯେତେ ଆପଣଙ୍କର ଫୁଲ ଫଳ ହେବ ସବୁ ଯାକ ଭଲ ହେବ। ଆଉ ଯେଉଁ ଗଛରେ ବାର ବାର ହେଉଥିବ, ମନେ କରନ୍ତୁ ଲଙ୍କା ହେଉ କିମ୍ବା ଆପଣଙ୍କର ଯେତେ ପନିପରିବା ଅଛି, ବାର ବାର ଫୁଲ ହେଉଥିବ, ଫଳ ହେଉଥିବ, ସେ କେସ୍ରେ ଆପଣ ପ୍ରତି 20-25 ଦିନ ଅନ୍ତରରେ ଥରେ ଥରେ ଆପଣ ଏକୁ ଯଦି ଏଗ୍ରି ମସ୍କୁ ସ୍ପ୍ରେ କରିବେ, 100% ଆପଣଙ୍କର ଗଛ ବି ପୁରା ଷ୍ଟ୍ରଙ୍ଗ ରହିବ, ତା ଦେହରେ ନୂଆ ଶାଖା ବି ବାହାରିବ, ନୂଆ ପତ୍ର ବି ବାହାରିବ, ଆଉ ନୂଆ ଫୁଲ ବି ହେବ, ଆଉ ବହୁତ ଫୁଲ ହେବ, ଆଉ ଫଳ ମଧ୍ୟ ଅଧିକ ହେବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଯେଉଁ ଫଳଟି ହେବ, ସେ ଫଳଟି ବେଶୀ ଦିନ ରହିବ। ମନେ କରନ୍ତୁ ଟମାଟୋ ଏବେ ହେଲା, ନର୍ମାଲ ଦେଖିବେ ଯେତେବେଳେ ପୁରା ପାଚିକି ବାହାରିଲା, ତ 2-3 ଦିନ ଭିତରେ ସେ ସଢ଼ିଯାଏ। ବଟ୍ ଯଦି ଆପଣ ଏଗ୍ରି ମସ୍ ଏଗ୍ରି 82 ୟୁଜ୍ କରିଥିବେ ଆଉ ଏଗ୍ରି ହ୍ୟୁମିକ୍ ମଧ୍ୟ ଯଦି ଆମର ଏ ଭେଷ୍ଟିଜ୍ ଏଗ୍ରି ପ୍ରଡ଼କ୍ଟ ସବୁ ୟୁଜ୍ କରିଥିବେ, ଆପଣ ଫଳ ମିନିମମ୍ ସପ୍ତାହେ ପର୍ଯ୍ୟନ୍ତ ରହିବ ଆରାମସେ, ବିଲକୁଲ ନଷ୍ଟ ହେବ ନାହିଁ। ତ ଏବେ ଦେଖିବା ଏ ଏଗ୍ରି ମସ୍କୁ କେମିତି ୟୁଜ୍ କରାଯିବ। ଏଗ୍ରି ମସ୍ ଆପଣ ପନିପରିବାରେ ୟୁଜ୍ କରିପାରିବେ, ଫୁଲରେ ବି କରିପାରିବେ, ଫଳରେ ମଧ୍ୟ କରିପାରିବେ, ପ୍ଲସ୍ ଶସ୍ୟ ଜାତୀୟ ଜିନିଷ ଆଉ ଅଏଲ୍ ସିଡ଼୍, ତୈଳ ବୀଜ, ଏସବୁରେ ଆପଣ ବ୍ୟବହାର କରିପାରିବେ। ଏକୁ 20 ml 15 litre ପାଣିରେ ଏଗ୍ରିମସ୍କୁ 15 ଲିଟର ମାନେ 20 ml ପକାଇକି ଆପଣ ୟୁଜ୍ କରିପାରିବେ।
ଆଉ ଯେତେବେଳେ ଫୁଲ ଆସୁଛି, ତାର 15-20 ଦିନ ପୂର୍ବରୁ ଆରମ୍ଭ ପକାଇବେ। ତାପରେ ଯେଉଁ ଗଛରେ ବାର ବାର ଫୁଲ ଆସୁଛି, ପ୍ରତି 20 ଦିନ ଅନ୍ତରରେ ଆପଣ ଥରେ ଥରେ ୟାକୁ ସ୍ପ୍ରେ କରିବେ। ହେଲେ ଆପଣଙ୍କର ସବୁବେଳେ ଫୁଲ ଗଛରେ ଫୁଲ ବହୁତ ହେବ ଆଉ ଫଳ ମଧ୍ୟ ବଢ଼ିଆ ହେବ। ଆଉ ନେକ୍ସଟ ହେଉଛି ଏଗ୍ରି ନାନୋଟେକ୍। ଇଏ ମଧ୍ୟ ଗୋଟେ ଆମର ନ୍ୟୁଟ୍ରିସନ୍ ବହୁତ ବଢ଼ିଆ, ଯେଉଁଟା ଆମେ ମାଇକ୍ରୋ ନ୍ୟୁଟ୍ରିସନ୍ କହୁଥିଲେ। ତ ଏଇ ଏଗ୍ରି ନାନୋଟେକ୍ ହେଉଛି ଆମର ଏଠି ମାଇକ୍ରୋ ନ୍ୟୁଟ୍ରିସନ୍। ତ ଏଠି ନାନୋ ମିନ୍ସ ବହୁତ ସ୍ମଲ୍ ସାଇଜ୍। ଏବେ ଦେଖନ୍ତୁ, ଆଗରୁ ଯଦି ଆମେ ଘଣ୍ଟା ଦେଖୁଥିଲେ, ତ ଘଣ୍ଟାଟା ବହୁତ ବଡ଼ ଥିଲା, ଓନ୍ଲି ଖାଲି ସମୟ ଦେଖୁଥିଲେ। ବଟ୍ ଏବେ ମାନେ ସ୍ମାର୍ଟ ୱାଚ୍ ଆସିଲାଣି, ବହୁତ ଛୋଟିଆଟା, ସେଥିରେ ଆପଣଙ୍କର ଖାଲି ସମୟ ନୁହେଁ, ସବୁ ପ୍ରକାର ଜିନିଷ ଆପଣ ୟୁଜ୍ କରିପାରିବେ। ତା ଦେହରେ ମୋବାଇଲ ବି ୟୁଜ୍ ହେଇପାରିବ, ପ୍ଲସ୍ ଆମେ କେତେ ସମୟ, ଆମେ କେତେ ୱାକ୍ କଲେ, କେତେ ଆମର ବଡ଼ିର ଏନର୍ଜି ଖର୍ଚ୍ଚ ହେଲା, ତ ଏ ସବୁ ଜିନିଷ ଆମେ ଜାଣିପାରିବା। ଏଇଟା ହେଉଛି ସ୍ମାର୍ଟ ୱାଚ୍। ମାନେ ସ୍ମାର୍ଟ ୱାଚ୍ ହେଉଛି ଏଠି ନାନୋ ୱାଚ୍ର ନାନୋ ସାଇଜ୍। ସେମିତି ଆମର ଯେଉଁ ମାଇକ୍ରୋ ନ୍ୟୁଟ୍ରିସନ୍ ଅଛି, ଏଠି ହେଉଛି ଆମର ଏଗ୍ରି ନାନୋଟେକ୍ ହେଉଛି ଏଠି ମାଇକ୍ରୋ ନ୍ୟୁଟ୍ରିସନ୍, ଯେଉଁଟାକି ହେଉଛି ଆପଣଙ୍କର ଅଣୁସାର କହନ୍ତି। ଆଉ ଗଛ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ଏଇ ଯେଉଁ ନାନୋଟେକ୍, ଏଇଟା ହେଉଛି ଚିଲେଟେଡ଼ ଫର୍ମରେ ଅଛି। ମାର୍କେଟରେ ଜେନେରାଲି କ'ଣ ଅଛି, ତିନି ଚାରି ପ୍ରକାର ସାରକୁ ଜଷ୍ଟ ମିଶେଇକି ରଖାଯାଇଥାଏ। ବଟ୍ ଏଠି ଚିଲେଟେଡ଼ ମିନ୍ସ ତାକୁ କେମିକାଲି ପ୍ରୋସେସ୍ କରାହେଇଥାଏ, ଯେଉଁଟାକି ତା'ର କାର୍ଯ୍ୟଦକ୍ଷତାଟା ଅଧିକା ରହିବ ମାର୍କେଟ ପ୍ରଡ଼କ୍ଟ ଠାରୁ। ମାର୍କେଟରେ ଯେତେ ପ୍ରକାର ଅଛି ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିସନ୍, ତାଠୁ ଇଏ ଅଧିକ କାମ କରିବ। ଆଉ ଇଏ ହେଉଛି ମାଟିର ଆପଣଙ୍କର ଯେକୌଣସି ପ୍ରକାର ମାଟି ଥାଉ, ଆପଣଙ୍କର ଆଲକାଲାଇନ୍ ମାନେ କ୍ଷାରୀୟ ଥାଉ କିମ୍ବା ଅମ୍ଳୀୟ ଥାଉ, ଇଏ ହେଉଛି ତା'ର pH ଭ୍ୟାଲୁକୁ ବାଲାନ୍ସ କରିବ। ଆଉ ଇଏ ହେଉଛି ଗଛର ଚେରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଆଉ ଇଏ ହେଉଛି ଗଛର ଯେତେବେଳେ ଆମେ ଦେବା, ଇଏ ଗଛର ହେଉଛି ପତ୍ରକୁ ବଡ଼ ବଡ଼ କରିବ। ଯେତେବେଳେ ଗଛର ପତ୍ର ବଡ଼ ହେବ, ଅଟୋମେଟିକ୍ ଗଛ ପାଇଁ ଖାଦ୍ୟ ବି ଖାଦ୍ୟ ପ୍ରସ୍ତୁତ ହୁଏ ଗଛରେ। ତ ଗଛ ଯେତେବେଳେ ଅଧିକ ଖାଦ୍ୟ ପ୍ରସ୍ତୁତ କରିବ, ଗଛ ବଡ଼ ହେବ। ବଡ଼ ହେଲେ ଅଟୋମେଟିକ୍ ଫଳ ଫୁଲ ସବୁ ଯାକ ଅଧିକ ହେବ। ତା ସହିତ ଏଇଟା ହେଉଛି ଯେଉଁଠି ପତ୍ର ବେଶୀ ଦରକାର, ସେ ଜାଗାରେ ଆମେ ଏକୁ ବ୍ୟବହାର କରିପାରିବା। ମନେ କରନ୍ତୁ ଚାହା, ଯେଉଁମାନେ ଚାହା ଚାଷ କରୁଛନ୍ତି ସେମାନେ ପକାଇ ପାରିବେ। ପ୍ଲସ୍ ଯେଉଁମାନେ ପାନ ଚାଷ କରୁଛନ୍ତି, ଯେଉଁଠି ପତ୍ରଟା ହେଉଛି ଆପଣଙ୍କୁ ଇନକମ୍ ଦେବ, ତ ପତ୍ର ଜାଗାରେ ବେଶୀ ଦରକାର, ସେ ଜାଗାରେ ଆମେ ଏଗ୍ରି ନାନୋଟେକ୍ ୟୁଜ୍ କରିପାରିବା। ତା ସହିତ ଏଗ୍ରି ନାନୋଟେକ୍ ହେଉଛି, ଇଏ ହେଉଛି ଆପଣଙ୍କର ମାଟିର ଉର୍ବରତାକୁ ବଢ଼େଇବ, ତା ସହିତ ଗଛର ଗ୍ରୋଥ୍ କରିବାରେ ବି ହେଲ୍ପ କରିବ। ତା ସହିତ ଯେଉଁ ମୁଁ କହିଲି ପତ୍ରର ଯେଉଁ ସାଇଜ୍ ବଡ଼ ହେବ, ଅଟୋମେଟିକ୍ ପତ୍ରର ଯେତେବେଳେ ସାଇଜ୍ ବଡ଼ ହେବ, ଇଏ ହେଉଛି ପତ୍ରର ଯେଉଁ ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ, ଯେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରେ ଗଛ, ପତ୍ର ହିଁ କରେ। ତ ଯେତେବେଳେ ଗଛର ପତ୍ର ବଡ଼ ହେବ, ତ ଗଛର ଖାଦ୍ୟ ଯେତେବେଳେ ଅଧିକ ପ୍ରସ୍ତୁତ ହେବ, ଅଟୋମେଟିକ୍ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେବ। ତା ସହିତ ଏଇ ଯେଉଁ ଗଛର ଯେଉଁ ପତ୍ରରେ ଯେଉଁ ସବୁଜ କଣା ଥାଏ, ଯେଉଁଟାକି ଗଛର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ, ସେ କ୍ଲୋରୋଫିଲ୍କୁ ମଧ୍ୟ, ମାନେ ସବୁଜ କଣାଟାକୁ ମଧ୍ୟ ଇଏ ଏଗ୍ରି ନାନୋଟେକ୍ ବଢ଼େଇବ। ତା ସହିତ ଯେଉଁ ଗଛର ଯେଉଁ ଆମର ଯେଉଁ ଫଳ ହେବ, ଫଳର ସେଲ୍ଫ ଲାଇଫ୍ ମଧ୍ୟ ବଢ଼େଇବ, ଯେଉଁଟା ମୁଁ ଜଷ୍ଟ ଟିକେ ପୂର୍ବରୁ କହୁଥିଲି, ଯେଉଁଟା ଆପଣଙ୍କର ଗଛର ଯେଉଁ ଫଳ ତୋଳିକି ରଖିଲେ ଯେଉଁଟା ମାନେ ବେଶୀ ଦିନ ସଂରକ୍ଷିତ ହେଇକି ରହିପାରିବ ନ୍ୟାଚୁରାଲି। ତ ଇଏ ଏଗ୍ରି ନାନୋଟେକ୍ ୟୁଜ୍ ଯଦି ଆମେ ୟୁଜ୍ କରିବା, ଇଏ ହେଉଛି ସେଟା ତାର ଗଛର ଫଳର ଲାଇଫକୁ ବଢ଼େଇବାରେ ଇଏ ହେଲ୍ପ କରିବ। ଆଉ ଏଗ୍ରି ନାନୋଟେକ୍ ହେଉଛି ଆପଣଙ୍କର ସେକେଣ୍ଡାରୀ ଏବଂ ମାଇକ୍ରୋ ନ୍ୟୁଟ୍ରିସନ୍ ଏଥିରେ ଥାଏ, ମାନେ ଅଣୁସାରର କାମ ଇଏ କରେ। ତ ଏଠି ହେଉଛି ଏଗ୍ରି ନାନୋଟେକ୍ ହେଉଛି ଏଇଟା ପଲ୍ୟୁସନ୍ ଫ୍ରି। ଏଇଟା ମାନେ ଜଳବାୟୁ ବା ପରିବେଶକୁ ଇଏ ପଲ୍ୟୁସନ୍ କରିବ ନାହିଁ। ଆଉ ଇଏ ମାଟିର ହେଉଛି ମାଟିର ଗୁଣଟାକୁ ଇଏ ବଢ଼େଇବ ଆଉ ମାଟିର ଉର୍ବରତାକୁ ବଢ଼େଇବ। ତା ସହିତ ଆପଣଙ୍କର ଅମଳକୁ ଇଏ ହେଉଛି ବଢ଼େଇବାରେ ହେଲ୍ପ କରେ। ଆଉ ଇଏ ହେଉଛି ଆପଣଙ୍କ ଯେକୌଣସି ପରିବେଶ ଥାଉ, ମନେ କରନ୍ତୁ ବହୁତ ଗରମ ହେଉଛି, ଯେଉଁଠିକି ମାନେ ମାଟି ପୁରା ଶୁଷ୍କ ରହୁଛି, ସେ କ୍ଷେତ୍ରରେ ଆପଣ ଯଦି ବ୍ୟବହାର କରିବେ, ଇଏ ହେଉଛି ମାନେ ଗଛ ପାଇଁ ବହୁତ ଫାଇଦାବାନ ହେବ। ତା ସହିତ ମନେ କରନ୍ତୁ ବହୁତ ଥଣ୍ଡା ହେଉଛି, ଦେଖିବେ ବହୁତ ଗରମ ହଉ କି ବହୁତ ଥଣ୍ଡା ହଉ, ତ ଦେଖିବେ ଗଛର ଗ୍ରୋଥ୍ ହୁଏ ନାହିଁ। ଆପଣ ଯଦି ଏଗ୍ରି ନାନୋଟେକ୍ ୟୁଜ୍ କରୁଛନ୍ତି, ତ ପରିବେଶ ଯେମିତି ଥାଉ, ତ ଅଟୋମେଟିକ୍ ଗଛର ଗ୍ରୋଥ୍ ହେବାର ଇଏ ରୋକିବ ନାହିଁ, ଗଛ ପୁରା ଠିକ୍ଠାକ୍ ବଢ଼ିବ। ଆଉ ଇଏ ହେଉଛି ଗଛକୁ ଯେଉଁ ଭିଟାମିନ୍ସ ଦରକାର ଆଉ ଗଛକୁ ଗ୍ରୋଥ୍ ପାଇଁ ଯେଉଁ ହରମୋନ୍ ସବୁ ଦରକାର, ଇଏ ହେଉଛି ସେ ଗଛକୁ ସବୁ ଜିନିଷ ଯୋଗାଇବ। ତା ସହିତ ଇଏ ଗଛର ଡାଳ ପତ୍ର ସବୁ ଆଉ ଅଧିକ ମାନେ ଫୁଲ ବି ଧରିବ ଆଉ ଫଳ ବି ଅଧିକ ଧରିବ। ଏସବୁ ଜିନିଷରେ ଇଏ ହେବାରେ ସବୁ ସାହାଯ୍ୟ କରିବ, ଯେଉଁଟାକି ଅଟୋମେଟିକ୍ ଯେତେବେଳେ ଜଣଙ୍କର ଅମଳ ବଢ଼ିବ ତ ଇନକମ୍ ବି ବଢ଼ିବ।
ତାମାନେ ସିମ୍ପଲ୍ କହିବାକୁ ଗଲେ ଇଏ ହେଉଛି ଚାଷୀ ଭାଇର ଇଏ ଇନକମ୍ ବଢ଼େଇବାରେ ମଧ୍ୟ ବହୁତ ହେଲ୍ପ କରେ। ତା ସହିତ ଗଛ ଯଦି କିଛି ଗଛକୁ କିଛି ମାନେ ଷ୍ଟ୍ରେସ୍ ଆସେ, ମନେକର ଅଧିକା ଖରା, ଅଧିକା ବର୍ଷା, ଅଧିକା ଥଣ୍ଡା ଯୋଗୁଁ ଗଛକୁ ଷ୍ଟ୍ରେସ୍ ଆସେ, ତ ଇଏ ତାକୁ ଷ୍ଟ୍ରେସ୍କୁ କଣ୍ଟ୍ରୋଲ କରିବାରେ ଇଏ ମଧ୍ୟ ସାହାଯ୍ୟ କରେ। ତାମାନେ ଗଛକୁ ଯେକୌଣସି ପରିବେଶ ଥାଉ, ପରିସ୍ଥିତି ଥାଉ, ସବୁ ପରିବେଶରେ ଇଏ ଗଛକୁ ବୃଦ୍ଧି ହେବାରେ ଇଏ ସାହାଯ୍ୟ କରିଥାଏ। ତ ଏବେ ଦେଖିବା ଏଇ ଏଗ୍ରି ନାନୋଟେକ୍କୁ ଆମେ କେମିତି ବ୍ୟବହାର କରିବା। ଯଦି ଆପଣ ପନିପରିବାରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତ 15 ଲିଟର ପାଣିରେ 15ରୁ 20 ଗ୍ରାମ ପକେଇକି ଆମେ ସ୍ପ୍ରେ କରିବା। ଆଉ ଯଦି ଫୁଲ କିମ୍ବା ଫଳରେ ଆମେ ଯଦି ଚାହୁଁଛନ୍ତି ପ୍ରୟୋଗ କରିବା ପାଇଁ, 10ରୁ 15 ଗ୍ରାମ 15 ଲିଟର ପାଣିରେ ପକେଇକି ଆପଣ ସ୍ପ୍ରେ କରିପାରିବେ। ତା ସହିତ ଯଦି ଶସ୍ୟ ଜାତୀୟ ଜିନିଷ, ଯେଉଁଟାକି ଆପଣଙ୍କର ଧାନ, ଗହମ, ମାଣ୍ଡିଆ, ଯଅ ଏସବୁ, ପ୍ଲସ୍ ପଲସେସ୍ ହେଲା ଡାଲି ଜାତୀୟ, ଯେମିତିକି ଆପଣଙ୍କର ହରଡ଼, ମୁଗ, ବିରି, ତୈଳବୀଜ ଯେଉଁଟା ଆପଣଙ୍କର ସୋରିଷ, ରାଶି, ଅଳସୀ, ଏସବୁ ଜିନିଷରେ 15 ଲିଟର ପାଣିରେ 30ରୁ 40 ଗ୍ରାମ ଆମେ ନାନୋଟେକ୍ ପକେଇକି ଆମେ ସ୍ପ୍ରେ କରିପାରିବା। ତା ସହିତ ଯଦି ଆମେ ମାଟିକୁ ଉପଚାର କରିବାକୁ ଚାହୁଁଛନ୍ତି, ମାଟିର ଉର୍ବରତାକୁ ବଢ଼ାଇବାକୁ ଚାହୁଁଛନ୍ତି, ତ ଏଠି 1ରୁ 2 କେଜି ଏଗ୍ରି ନାନୋଟେକ୍କୁ ଆମେ 100 କେଜି ଖତ ସହିତ ମିଶେଇକି ଟୋଟାଲ ଜମିରେ ହଳ ପରେ ଟୋଟାଲ ଜମିରେ ଆମେ ଏହାକୁ ପ୍ରୟୋଗ କରିପାରିବା, ଯେଉଁଟାକି ମାଟିର ଉର୍ବରତାକୁ ଇଏ ବଢ଼ାଇବ। ଏକୁ ମଧ୍ୟ ଆମର ଯଦି ଯେଉଁ ଗଛରେ ଯେମିତି ଆମର ଅଧିକ ଫୁଲ ଫଳ ପାଇଁ ଯେମିତି ଏଗ୍ରିମସ୍ ଆମେ ୟୁଜ୍ କରୁଛନ୍ତି, ଏଗ୍ରିମସ୍ ସହିତ ଯେଉଁଟା ଫାର୍ଷ୍ଟ ଟାଇମ୍ ପରେ ଯେଉଁ ଫାର୍ଷ୍ଟ ଫୁଲ ଆସିବା ପୂର୍ବରୁ ତ ଆମେ ଏଗ୍ରିମସ୍ ୟୁଜ୍ କରୁଥିଲେ, ତ ସେକେଣ୍ଡ ଟାଇମ୍ ବା ବାର ବାର ଯେଉଁଠି ଫୁଲ ଗଛରେ ଫୁଲ ଫଳ ହେଉଛି, ତ ସେ କେସ୍ରେ ଆମେ ଏଗ୍ରିମସ୍ ସହିତ ଏଗ୍ରି ନାନୋଟେକ୍କୁ ମଧ୍ୟ ଯଦି ଆମେ ପ୍ରତି 20 20 ଦିନ ଅନ୍ତରରେ ମିଶେଇକି ଆମେ ସ୍ପ୍ରେ କରିବା, ତ ଇଏ ମଧ୍ୟ ଗଛର ଅଧିକ ଫୁଲ ଆଉ ଅଧିକ ଫଳ ହେବାରେ ଆଉ ଅଧିକ ଡାଳ ପତ୍ର ହେବାରେ ମଧ୍ୟ ଇଏ ସାହାଯ୍ୟ କରିବ। ତାପରେ 3 ନମ୍ବର ପ୍ରଡ଼କ୍ଟ ହେଉଛି ଆମର ଏଗ୍ରି ଗୋଲ୍ଡ। ଏଗ୍ରି ଗୋଲ୍ଡ ହେଉଛି ଯେମିତି ଆମେ ସୁସ୍ଥ ରହିବା ପାଇଁ ଆମକୁ ସୁଷମ ଖାଦ୍ୟର ଆବଶ୍ୟକ, ଯେଉଁଟାକି ଆମ ଶରୀର ପାଇଁ ହେଉଛି 46 ପ୍ରକାର ଖାଦ୍ୟ ସାର ଦରକାର। ସେମିତି ଯେଉଁ ଗଛକୁ ସୁସ୍ଥ ରଖିବା ପାଇଁ, ଗଛର ଇମ୍ୟୁନିଟି ବଢ଼ାଇବା ପାଇଁ ଯେଉଁ 16 ପ୍ରକାରର ଯେଉଁ ପ୍ଲାଣ୍ଟ ନ୍ୟୁଟ୍ରିସନ୍ ଦରକାର, ତ ଇଏ ସବୁ ଜିନିଷ ଆମର ଏଗ୍ରି ଗୋଲ୍ଡରେ ଅଛି। ଆଉ ଏଗ୍ରି ଗୋଲ୍ଡର ମୁଖ୍ୟ ଜିନିଷ ହେଲା, ମୁଖ୍ୟ କାମ ହେଲା, ଏଇଟା ଗଛର ହେଉଛି ଚେରକୁ ବଢ଼ାଇବାରେ ସାହାଯ୍ୟ କରେ। ଜେନେରାଲି ଯେଉଁ ଜିନିଷ ଯେଉଁ ପନିପରିବା ସବୁ ମାଟି ତଳେ ହୁଏ, ତ ଜେନେରାଲି ଆମର ଅଦା ହଉ କିମ୍ବା ଆଳୁ, ପିଆଜ, ରସୁଣ ଯେଉଁଟା ମାଟି ତଳେ ହୁଏ, ଜେନେରାଲି ଗଛର ଯଦି ଅଧିକ ଚେର ହେଲା, ତ ଚେର ମାଧ୍ୟମରେ ଅଧିକ ଖାଦ୍ୟ ସଞ୍ଚୟ କରିବ। ତ ସେଇ ସବୁ ଗଛରେ ଯେମିତି ଆପଣ ଅଦା ହଉ, ଆଳୁ ହଉ କି ପିଆଜ, ରସୁଣ, ଏଇସବୁ ଜିନିଷରେ ଯଦି ଆମେ ଏଗ୍ରି ଗୋଲ୍ଡକୁ ୟୁଜ୍ କରିବା, ତ ଅଟୋମେଟିକ୍ ଗଛର ଚେର ଅଧିକ ହେବ। ଗଛର ଅଧିକ ଚେର ହେବା ଦ୍ୱାରା ଆପଣଙ୍କର ଅମଳ ଅଧିକ ବଢ଼ିବ। ଆଉ ଏଇଟା ନର୍ମାଲି ଆପଣଙ୍କର ଯେମିତି ଅଦା ଦେଖନ୍ତୁ, ଯେଉଁ ଛୋଟ ଛୋଟ ସରୁ ସରୁ ହେଉଥିବ, ତ ସେ କେସ୍ରେ ଆପଣଙ୍କର ଅଦା ପୁରା ଏକଦମ ଜବରଦସ୍ତ ହେବ। ଯେକୌଣସି ଜିନିଷ ଆପଣଙ୍କର ଅଦା ହଉ, ପିଆଜ, ରସୁଣ, ଯେଉଁଥିରେ ଆପଣ ଏକୁ ବ୍ୟବହାର କରିବେ, ଇଏ ହେଉଛି ତାକୁ ଇଏ ଅଧିକ ଅମଳ ହେବାରେ ସାହାଯ୍ୟ କରିବ। ଇଏ ଖାଲି ରୁଟ୍ ନୁହେଁ, ରୁଟ୍ ଏବଂ ତାର ସୁଟ୍, ଯେଉଁଟା ମାଟି ତଳେ ତ ରୁଟ୍ ରହିଲା, ଆଉ ଉପରେ ଯେଉଁଟା ରହିଲା କାଣ୍ଡ ଆଉ ଡାଳ ପତ୍ର, ଏକୁ ମଧ୍ୟ ହେଉଛି ବଢ଼େଇବାରେ ଇଏ ହେଲ୍ପ କରେ। ଆଉ ଆମେ ଯଦି ମଞ୍ଜି ଉପଚାର କରୁଛନ୍ତି, ମଞ୍ଜି ସହିତ ଯଦି ମିଶାଇବା, ମଞ୍ଜିର ଯେଉଁ ଅଙ୍କୁରୋଦ୍ଗମ ହେଉଛି, ଯେଉଁ ମଞ୍ଜିଟା ଗଛରେ ପରିଣତ ହେବ ଚାରାରେ, ତ ତାକୁ ଇଏ ହେଲ୍ପ କରେ। ଆଉ ଏହାର ଗଛର ଯେକୌଣସି ମନେ କରନ୍ତୁ ଗଛ ହେଇଛି, ବଟ୍ ତାର ଗଛର ଗ୍ରୋଥ୍ ହେଉନାହିଁ, ଯେକୌଣସି ଷ୍ଟେଜ୍ରେ ଯଦି ଗଛର ଗ୍ରୋଥ୍ ହେଉନାହିଁ, ତ ଆପଣ ଏକୁ ଯଦି ଏଗ୍ରି ଗୋଲ୍ଡକୁ ଆପଣ ବ୍ୟବହାର କରୁଛନ୍ତି, ତ ଯେକୌଣସି ଷ୍ଟେଜ୍ରେ ଥାଉ ଗଛର ଡେଭଲପ୍ ହେବ। ଆଉ ଗଛର ଯଦି ଫଳ ହେଉନି, ଫୁଲ ହେଉନି, ଗଛର ଗ୍ରୋଥ୍ ହେଉନି, ଏ ସବୁ ଜିନିଷ ହେଲ୍ପ କରିବ ଇଏ ତାକୁ ହେବାରେ। ଆଉ ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ, ଯେଉଁଟାକି ଗଛରେ କୌଣସି ପ୍ରକାର ରୋଗ ହେବାକୁ ଇଏ ଦେବ ନାହିଁ। ଯେତେବେଳେ ଗଛ ସୁସ୍ଥ ରହିବ, ତ ଅଟୋମେଟିକ୍ ଆପଣଙ୍କର ଯେଉଁ ଯେତିକି ଅମଳ ହେଉଛି, ଯେଉଁ ଶସ୍ୟଟା ବାହାରିବ ବା ଫଳ ଫୁଲ ହେବ, ତାର କ୍ୱାଲିଟି ଆଉ କ୍ୱାଣ୍ଟିଟି ଆପଣଙ୍କର ମଧ୍ୟ ହେବ। ଆପଣଙ୍କ କ୍ୱାଣ୍ଟିଟି ବି ବଢ଼ିଆ ହେବ ଆଉ କ୍ୱାଲିଟି ବି ବହୁତ ବଢ଼ିଆ ରହିବ। ତା ସହିତ ଯେଉଁଠି ମନେ କରନ୍ତୁ ଆପଣ ଚାରା କିଛି ଲଗାଉଛନ୍ତି, ତ ଆପଣ ରୁଟ୍ ଡ୍ରିପିଂ ବି କରିପାରିବେ, ଯେମିତି ଏଗ୍ରି ହ୍ୟୁମିକ୍ରେ ହେଉଥିଲା। ତ ଯଦି ଏଗ୍ରି ଗୋଲ୍ଡ ୟୁଜ୍ କରିବେ, ଆପଣ ଯେଉଁ ଚାରା ନେଇକି ଲଗାଉଛନ୍ତି ନୂଆ ଚାରା, ତ ସେ ଚାରା ମରିବନି, ସେ ସବୁ ଚାରା ଯାକ ବଞ୍ଚିବ। ଆଉ ଆପଣଙ୍କର ହେଉଛି ଯେକୌଣସି କ୍ଲାଇମେଟ୍ ହଉ, ମାନେ କ୍ଲାଇମେଟ୍ ପାଣିପାଗ ଯେମିତି ଥାଉ, ତ ଇଏ ଗଛ ଯଦି ଆମେ ଏଗ୍ରି ଗୋଲ୍ଡ ୟୁଜ୍ କରୁଛନ୍ତି, ଇଏ ଗଛକୁ କୌଣସି ପ୍ରକାର କ୍ଷତି ପହଞ୍ଚେଇବ ନାହିଁ। ଆଉ ଇଏ ହେଉଛି ଗଛର ଓଭରାଲି ଗ୍ରୋଥ୍ ତ କରିବ, ଗଛ ଠିକ୍ ରହିବ, ଆଉ ତା ସହିତ ଗଛରେ ଆପଣଙ୍କର ହେଉଛି ଅମଳ ମଧ୍ୟ ଅଧିକ ଦେବ ଇଏ। ଆଉ ୟାକୁ ଯଦି ଆମେ ମନେ କରନ୍ତୁ ଆପଣଙ୍କର ଯେକୌଣସି ଯଦି କିଛି ବିଷ ପକାଉଛନ୍ତି, କିଛି ଔଷଧ ପକାଉଛନ୍ତି, ଏଗ୍ରି ଗୋଲ୍ଡ ସହିତ ଯଦି ଆପଣ ୟାକୁ ପକାଇବେ, ତ ଇଏ ତାର କାପାସିଟିଟାକୁ, ତାର ପାୱାରକୁ ଆହୁରି ବହୁତ ବଢ଼େଇବ, ଯାହାଫଳରେ ଗଛ ଆପଣଙ୍କର ପୁରା ସୁସ୍ଥ ରହିବ ଆଉ ହେଲ୍ଦି ରହିବ, ଯାହାଫଳରେ ଆପଣଙ୍କର ଅଧିକ ଅମଳ ମଧ୍ୟ ହେଇପାରିବ। ୟାକୁ ଜେନେରାଲି ଏଗ୍ରି ଗୋଲ୍ଡକୁ ଆପଣ ଯେକୌଣସି ଜିନିଷ ଆପଣ ମାଟି ତଳେ ଯେଉଁ ଜିନିଷ ସବୁ ଯେଉଁ ଫଳ ଗୁଡ଼ାକ ହେଉଛି, ଯେଉଁ ପନିପରିବା ଆପଣ ମାଟି ତଳେ ହେଉଛି, ତ ତା ପାଇଁ ୟାକୁ ପକାଇ ପାରିବେ, ବହୁତ ବଢ଼ିଆ ରେଜଲ୍ଟ ହେବ। ଆଉ ୟାକୁ ୟୁଜ୍ କେମିତି କରିବା? ଯଦି ଆପଣ ସ୍ପ୍ରେ କରିବାକୁ ଚାହୁଁଛନ୍ତି, 15ରୁ 30 ଗ୍ରାମକୁ 15 ଲିଟର ପାଣିରେ ପକାଇକି ୟାକୁ ସ୍ପ୍ରେ କରିପାରିବେ। ଆଉ ରୁଟ୍ ଡ୍ରିପିଂ ଯେଉଁ ମାନେ ସରି ଡ୍ରିପ୍ ଇରିଗେସନ୍, ଯେଉଁଠି ମାନେ ପାଣିର ଅଭାବ ଅଛି, ଯେଉଁଟାକି ଆପଣଙ୍କର ଶୁଷ୍କ ଏରିଆ, ସେଠି କ'ଣ କରିବେ, ଯେଉଁଟା ପାଇପ୍ ଥିବ ତା ମଝିରେ ମଝିରେ କଣା ଥିବ, ଜଷ୍ଟ ସ୍ପ୍ରେ ହେଉଥିବ, ସେ ଜାଗାରେ ଆପଣ ଏକର ପ୍ରତି 100ରୁ 200 ଗ୍ରାମ ଦରକାର। ଏଇଟା ମାନେ ଗୋଟେ ଜାଗାରେ ଆପଣ ପାଣି ଦେଉଛନ୍ତି, ଯେଉଁଠୁ ପାଣି ଯାଉଛି ସେଇଠି ମିଶେଇକି ଆପଣ ପକେଇଦେଲେ ସିଏ ପୁରା ଚାରିଆଡ଼େ ସ୍ପ୍ରେ ହେଉଥିବ। ଏଇଟା ଜେନେରାଲି ମରୁଭୂମି ଜାଗାରେ ହୁଏ, ପ୍ଲସ୍ ଯେଉଁଟା ଶୁଷ୍କ ଏରିଆ ସେଇ ଜାଗାରେ ହେଉଛି ଡ୍ରିପ୍ ଇରିଗେସନ୍ ହୁଏ। ନଚେତ ଆମେ ସାଧାରଣ ଭାବରେ 20ରୁ 30 ଗ୍ରାମ 15 ଲିଟର ପାଣିରେ ମିଶେଇକି ଏକୁ ଆମେ ସ୍ପ୍ରେ କରିପାରିବା। ତାପରେ ହେଉଛି ପ୍ଲାଣ୍ଟ ପ୍ରୋଟେକ୍ସନ୍, ଗଛକୁ ସୁରକ୍ଷା ଦେବା। ତ ଏଠି ଜେନେରାଲି ଗଛକୁ ଯେଉଁ ରୋଗ ହୁଏ ସେଇଟା ହେଉଛି ଜୀବାଣୁ ଯୋଗୁଁ, ଇଏ ବୀଜାଣୁ ଯୋଗୁଁ ବା ଭୂତାଣୁ ଯୋଗୁଁ ବା କବକ ଯୋଗୁଁ ହୁଏ। ତ ଜେନେରାଲି ତିନିଟା କାରଣ ହେଉଛି। ତ ଆମେ କ'ଣ କରନ୍ତି, ଆମେ ହେଉଛି ପେଷ୍ଟିସାଇଡ଼୍ କିମ୍ବା ଆମର ହର୍ବିସାଇଡ଼୍, ୱେଡ଼ିସାଇଡ଼୍ ଏଇଟା ପକାନ୍ତି। ସାଇଡ଼୍ ମିନ୍ସ ଯେଉଁଟା କିଲ୍ କରିବ, ଯେଉଁଟାକି ସାଇଡ଼୍ ଲାଗିଛି ମାନେ ଆପଣ ଯାହା ମାର୍କେଟରୁ ଆଣୁଛନ୍ତି ସେଟା ସବୁ କେମିକାଲ। ବଟ୍ ଏଠି ଆମେ ଆଜି ଯେଉଁ ପ୍ଲାଣ୍ଟ ପ୍ରୋଟେକ୍ସନ୍, ଗଛର ସୁରକ୍ଷା ଦେବା ପାଇଁ ଯେଉଁ ପ୍ରଡ଼କ୍ଟ ଅଛି ଆମ ପାଖରେ, ତାର ନାଁ ହେଉଛି ଏଗ୍ରି ବାୟୋ ପ୍ରୋଟେକ୍ଟ, ଯେଉଁଟାକି ହେଉଛି ନ୍ୟାଚୁରାଲ୍ ଜିନିଷରୁ ତିଆରି ହେଇଛି, ମାନେ ଗଛକୁ ସୁରକ୍ଷା ଦେବ। ଯେମିତି ଆମେ କେମିକାଲ ଜିନିଷ ପକାଉଛନ୍ତି ସେ ରୋଗ ପୋକକୁ ମାରୁଛି, ଏଠି କିନ୍ତୁ ରୋଗ ପୋକ ମରିବେ, କିନ୍ତୁ କେମିକାଲ ନୁହେଁ, ଏଠି ହେଉଛି ନ୍ୟାଚୁରାଲ ୱେରେ ମରିବେ। ଏଇଟା ହେଉଛି ଫଙ୍ଗସ୍, ମାନେ ଫଙ୍ଗସ୍ ହେଉଛି ଫଙ୍ଗସ୍କୁ ମାରିବ। ତ ସେମିତି ଏବେ ଦେଖନ୍ତୁ, ଆପଣ ପତ୍ରରେ ଦେଖିଥିବେ ଧଳା ଧଳା ସବୁ ଗୁଣ୍ଡ ଗୁଣ୍ଡ ହେଇଥିବ, ଆପଣ ନାଲି ନାଲି ବି ଦେଖିଥିବେ। ତ ପ୍ଲସ୍ ଫଳରେ ବି ହଉ, ଫଳରେ ହଉ ବା ପତ୍ରରେ ହଉ, ସବୁ ଦେଖିବେ ଯେଉଁ ଗୁଣ୍ଡ ଗୁଣ୍ଡ ହେଇକି ଲାଗିଯାଇଥାଏ। ତ ତା ପାଇଁ ମଧ୍ୟ ଏଇଟା ହେଉଛି ବହୁତ ବଢ଼ିଆ କାମ ଦେବ। ଏଇଟା ହେଉଛି ମାନେ ନ୍ୟାଚୁରାଲ ଜିନିଷଟା, ପ୍ରାକୃତିକ ଜିନିଷ। ଆଉ ଇଏ ହେଉଛି ଆପଣଙ୍କର ଯଦି ରୋଗ ହେଇଥିବ ଇଏ ତାକୁ ଭଲ କରିବ, ଯଦି ରୋଗ ହେଇନାହିଁ ଗଛକୁ ତ ଆପଣ ଯଦି ୟାକୁ ୟୁଜ୍ କରୁଛନ୍ତି ଇଏ ହେଉଛି ପ୍ରୋଟେକ୍ସନ୍ ଦେବ। ଦୁଇ ପ୍ରକାର କାମ କରିବେ, ରୋଗ ହେଇସାରିଲେ ପକାଇ ପାରିବେ, ବା ହେଇନାହିଁ ଯଦି ଆପଣ ମୂଳରୁ ପକାଇଦେଲେ ତ ଗଛକୁ ଭବିଷ୍ୟତରେ ଆଉ କିଛି ରୋଗ ହେବ ନାହିଁ। ପ୍ଲସ୍ ଏଠି ନୋ ଫାଇଟୋଟକ୍ସିକ୍, ମାନେ ଗଛକୁ ଇଏ କୌଣସି କ୍ଷତି ପହଞ୍ଚେଇବ ନାହିଁ। ତାପରେ ଇକୋ ଫ୍ରେଣ୍ଡଲି, ଆପଣଙ୍କ ପରିବେଶ ପାଇଁ ହେଉଛି ଅନୁକୂଳ। ଆପଣଙ୍କ ଯେମିତି ଜଳ, ବାୟୁ, ମାଟି ପାଇଁ, ମାଟିକୁ ଇଏ ଖରାପ କରିବ ନାହିଁ, ବିଷାକ୍ତ କରିବ ନାହିଁ। କିନ୍ତୁ ଆପଣ ଯଦି କେମିକାଲ ବିଷ ପକାଉଛନ୍ତି ତ ଅଟୋମେଟିକ୍ ଇଏ ଗଛକୁ ବି କ୍ଷତି କରିବ, ପ୍ଲସ୍ ଜଳକୁ ବି କ୍ଷତି, ମାଟିକୁ ବି କ୍ଷତି, ବାୟୁମଣ୍ଡଳକୁ ବି କ୍ଷତି। ତା ସହିତ ମନେ କରନ୍ତୁ ଏବେ ଦେଖିବେ ଯେଉଁମାନେ ଦେଖିବେ ବହୁତ ଏବେ ବାଇଗଣ ହଉ କି ଅନ୍ୟ ପନିପରିବାରେ ବହୁଳ ମାତ୍ରାରେ ମାନେ ଆପଣ କୀଟନାଶକ ୟୁଜ୍ ହେଉଛି, ତ ଦେଖିବେ ଏବେ ଫଳ ପନିପରିବା ପିତା ଲାଗୁଛି। ବଟ୍ ଏଠି ଆପଣ ଯଦି ଏଗ୍ରି ପ୍ରୋଟେକ୍ ୟୁଜ୍ କରିବେ ତ ରୋଗ ପୋକରୁ ତ ରକ୍ଷା ମିଳିବ ଗଛକୁ, ତା ସହିତ ଆପଣଙ୍କର ଅଧିକା ପ୍ରଡ଼କ୍ସନ୍ ବି ହେବ, ଆଉ ଯେହେତୁ ନ୍ୟାଚୁରାଲ୍ ଜିନିଷ ଆପଣଙ୍କ ଶରୀରକୁ ମଧ୍ୟ କିଛି କ୍ଷତି କରିବ ନାହିଁ। ଏବେ ଆମର ରିସେଣ୍ଟଲି ଆନ୍ଧ୍ରରେ ହେଉଛି ଶ୍ରୀକାକୁଲମ ଏରିଆରେ ଯେତେବେଳେ ଦେଖା ମାନେ ଏତେ ବହୁଳ ମାତ୍ରାରେ ୟୁଜ୍ ହେଉଥିଲା, ସେଠି ଲୋକଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଉଥିଲା। ସେଠି ରିସର୍ଚ୍ଚ କରିକି ଧରାହେଲା ଯେ ସେ ଜାଗାରେ ବହୁତ ବହୁତ ହେଉଛି ଆପଣଙ୍କର ହେଉଛି ପେଷ୍ଟିସାଇଡ଼୍ ୟୁଜ୍ ହେଉଥିଲା। ଏବେ ଦେଖନ୍ତୁ ଯେତେ ରୋଗ ହେଉଛି ସବୁ ତ ମୁଖ୍ୟତଃ ହେଉଛି ଖାଦ୍ୟ ଯୋଗୁଁ ହିଁ ରୋଗ ହେଉଛି। ଆଉ ଖାଦ୍ୟର ଯେଉଁ ଆମ ଶରୀରରେ ଯେଉଁ ରୋଗ ହେଉଛି ଖାଦ୍ୟରୁ, ସେଇଟା କେବଳ ହେଉଛି ସାର, କେମିକାଲ, ଯେଉଁ ରାସାୟନିକ ସାର ବିଷ ଅତ୍ୟଧିକ ପ୍ରୟୋଗ ହେଉଛି, ଯେଉଁଟା ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଉଛି ବୋଲିକି ରୋଗ ହେଉଛି। ବଟ୍ ଯଦି ଆମେ ଭେଷ୍ଟିଜ୍ର ଏ ପ୍ରଡ଼କ୍ଟ ସବୁ ୟୁଜ୍ କରିବା ତ ଅଟୋମେଟିକ୍ ଆମର କେବେ ମାନେ ଅଧିକ ଅମଳ ତ ପାଇବା ପାଇବା, ପ୍ଲସ୍ ରୋଗ ହେବ ନାହିଁ, ଶରୀର ପୁରା ଫିଟ୍ ରହିବ।
କେତେ ସୁନ୍ଦର ଜିନିଷ ଦେଖନ୍ତୁ। ତା ସହିତ ଏଇଟା ହେଉଛି ସବୁ ପ୍ରକାର ଗଛରେ ଏଟାକୁ ଆମେ ପକାଇ ପାରିବା। ପ୍ଲସ୍ ଆମେ ୟାକୁ ଯେଉଁମାନେ ଜୈବିକ କୃଷି କରିବାକୁ ଚାହୁଁଛନ୍ତି, ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, ସେମାନେ ମଧ୍ୟ ୟାକୁ ୟୁଜ୍ କରିପାରିବେ। ଆଉ ମାର୍କେଟରେ ଯେତେ ପ୍ରକାର ପ୍ରଡ଼କ୍ଟ ଅଛି ଆପଣଙ୍କର, ଯେତେ ପ୍ରକାର କୀଟନାଶକ ଅଛି ବା ଯେଉଁ ଆପଣଙ୍କର ଫଞ୍ଜିସାଇଡ଼୍ ଅଛି, କବକ ମାରିବା ପାଇଁ ବା ଭାଇରସ୍ ମାରିବା ପାଇଁ, ବ୍ୟାକ୍ଟେରିଆ ମାରିବା ପାଇଁ, ଯେତେ ପ୍ରକାର ଅଛି ବିଷ, ସବୁଠୁ ଇଏ ହେଉଛି ବେଷ୍ଟ ଆଉ ନ୍ୟାଚୁରାଲ୍ ଜିନିଷ ବନା ହେଇଛି ଆଉ ବହୁତ ବଢ଼ିଆ। ଆଉ ଏକୁ ଯଦି ଆମେ ଯଦି ମଞ୍ଜି ଉପଚାର ବେଳେ ଆମେ ଯଦି ବ୍ୟବହାର କରିବା, ମନେ କରନ୍ତୁ ଅଦା ଲଗା ହେଉଛି, ଅଦା ବେଳେ ଦେଖିବେ କେତେ ଅଦା ପୁଚକା ହେଇଯାଏ, ଗଛ ପଚିଯାଏ ବା ଗଛ ଅଦା ହେଇଥିବ ସେଇଟା ହଳଦିଆ ହେଇଯାଏ, ତାପରେ ଗଛ ମରିଯାଏ। ତ ସେ କେସ୍ରେ ଯଦି ଆମେ ମନେ କରନ୍ତୁ ଉପଚାର କରିକି ଯଦି ଅଦାକୁ ଲଗାଇବା ପୂର୍ବରୁ ବା ଯେକୌଣସି ମଞ୍ଜି ହଉ, ଦେଖନ୍ତୁ କେତେ ଜାଗାରେ ଅଛି ଉଇ ଲାଗିଯାଏ, ତ ସେ ଜାଗାରେ ଯଦି ଆମେ ଏଠି ଉପଚାର କରିଥିବା ମଞ୍ଜି ଉପଚାର, ତ ଅଟୋମେଟିକ୍ ଆପଣଙ୍କର ଗଛକୁ ସେ କୌଣସି ମାନେ ପୋକ କାଟି ପାରିବନି, ଖାଇପାରିବ ନାହିଁ, ବା ଭାଇରସ୍ କି ବ୍ୟାକ୍ଟେରିଆ ଯୋଗୁଁ ଗଛ ଆପଣଙ୍କର ମାନେ ପଚିବନି କି ନଷ୍ଟ ହେବନି, ମରିବ ନାହିଁ। ତ ଆପଣଙ୍କର ମଞ୍ଜିରେ ଯଦି ଆମେ ୟୁଜ୍ କରୁଛନ୍ତି, ମଞ୍ଜିକୁ ଗଛ ହେବାରେ ଇଏ ହେଲ୍ପ କରିବ, ଜର୍ମିନେସନ୍ ରେଟ୍ କରିବ, ମାନେ ରେଟ୍ଟାକୁ ବଢ଼ାଇବ। ତା ସହିତ ଆପଣଙ୍କର ଗଛକୁ ଇଏ ପୁରା ରୋଗମୁକ୍ତ ରଖିବ ଆଉ ଅଧିକ ଅମଳରେ ଇଏ ହେଲ୍ପ କରିବ। ଆଉ ୟାକୁ ବ୍ୟବହାର କେମିତି କରିବା? ଯଦି ଆପଣ ତାକୁ ମାନେ ରୋଗ ହେଇନାହିଁ ତା ପୂର୍ବରୁ ଯଦି ଆପଣ ପ୍ରିଭେନ୍ସନ୍ ମାନେ ପ୍ରତିଷେଧକ ଭାବରେ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଏଠି ଫାଷ୍ଟ ଆମେ ଯଦି ମାଟିକୁ ଉପଚାର କରିବା ଗଛ ଲଗାଇବା ପୂର୍ବରୁ, ତ 500 ଗ୍ରାମରୁ 1 କେଜି ପର୍ ଏକର, 100 ମାନେ 100 କେଜି ଖତ ସହିତ ଏକୁ ମିଶେଇକି ଆମେ ମାଟିରେ ଯଦି ଆମେ ମାନେ ମାଟିରେ ପକେଇ ଦେଇକି ତାପରେ ଗଛ ଲଗାଇବା, ତ ଇଏ ଗଛକୁ ପୁରା 100% ପ୍ରୋଟେକ୍ସନ୍ ଦେବ। ତା ସହିତ ମଞ୍ଜି ଉପଚାର କରିବା, କିଲୋ ମଞ୍ଜି ପିଛା ଆପଣ 5ରୁ 10 ଗ୍ରାମ ଗୋଟେ କେଜିର ମଞ୍ଜି ପାଇଁ ୟାକୁ ଆମେ ବ୍ୟବହାର କରିପାରିବା। ତା ସହିତ ରୁଟ୍ ଡ୍ରିପିଂ, ଯଦି ଆମେ ଚାରା ଆଣିଛନ୍ତି, ଚାରା ଉପାଡ଼ିକି, ତ ଚାରା ଲଗାଇବା ପୂର୍ବରୁ 10ରୁ 15 ଗ୍ରାମ 1 ଲିଟର ପାଣିରେ ୟାକୁ ପକେଇକି ଦ୍ରବଣ ବନେଇଦେଲେ, ସଲ୍ୟୁସନ୍ ବନେଇଦେଲେ, ତା ଦେହରେ ଆର ଗଛର ଚେରକୁ ବୁଡ଼େଇକି ଆପଣ ଚେର ଲଗେଇ ପାରିବେ। ତ କୌଣସି ପ୍ରକାର ମାନେ କୀଡ଼ା ପୋକ ୟାକୁ କାଟି ପାରିବେ ନାହିଁ, ନଷ୍ଟ କରିପାରିବେ ନାହିଁ ଗଛକୁ। ତା ସହିତ ଯଦି ସ୍ପ୍ରେ କରିବାକୁ ଚାହୁଁଛନ୍ତି, 5ରୁ ସରି 1.5 ଗ୍ରାମରୁ 2 ଗ୍ରାମ 1 ଲିଟର ପାଣିରେ ଆପଣ ୟାକୁ ମିଶେଇକି ସ୍ପ୍ରେ କରିପାରିବେ। ଆଉ ଯଦି ଅତ୍ୟଧିକ ପୋକ ଲାଗିଛନ୍ତି, ଫାଷ୍ଟ ଗୋଟେ ସ୍ପ୍ରେ କଲେ, ତାର 10ରୁ 12 ଦିନ ପରେ ବା ମ୍ୟାକ୍ସିମମ୍ 15 ଦିନ ଭିତରେ ଆପଣ ଆଉ ଥରେ ୟାକୁ ସ୍ପ୍ରେ କରିବେ। କଲେ ଆପଣଙ୍କର ଯାହା ବି ପୋକ ଲାଗିଥାଉ, ଗଛ ରୋଗିଣା ହେଇଥାଉ, ପୁରା ସେ ରୋଗ ଛାଡ଼ିଯିବ ଆଉ ପୋକ ବି ମରିଯିବେ, ଗଛ ପୁରା ସୁନ୍ଦର ଭାବରେ ଭଲ ଭାବରେ ବଢ଼ିବ। ଆଉ ୟାକୁ ଆପଣ ମଞ୍ଜି ଉପଚାର କରିପାରିବେ, ଚାରା ଉପଚାର କରିପାରିବେ, ପ୍ଲସ୍ ମାଟି ବି ଉପଚାର କରିପାରିବେ। ତା ସହିତ ଜେନେରାଲି ଆମର ଏଠି କୋରାପୁଟରେ ବେଶୀ ଅଦା ଚାଷ ହେଉଛି। ଜେନେରାଲି ଅଦା ଅମଳ ହେଇସାରିଲା ପରେ ମଧ୍ୟ ଅଦାକୁ ଆପଣଙ୍କର ବିଶୋଧନ କରାଯାଇଥାଏ। ତ ଏଠି ଯେକୌଣସି ଆପଣ ଖାଲି ଅଦା ନୁହେଁ, ଯେକୌଣସି ଆପଣ ମଞ୍ଜି ଧରାଯାଉ, ଆପଣଙ୍କର ଗଛ ମାନେ ଫଳ ଅମଳ ହେଇସାରିଲା ପରେ ଆପଣ ମଞ୍ଜି ଚାହୁଁଛନ୍ତି ନେକ୍ସଟ ରଖିବେ, ମଞ୍ଜି ବିଶୋଧନ କରିବାକୁ, ଆପଣ ଏଗ୍ରି ପ୍ରୋଟେକ୍କୁ ୟୁଜ୍ କରିକି ଆପଣ ମଞ୍ଜି ବି ବିଶୋଧନ କରିପାରିବେ। ଆ ସହିତ ଏଗ୍ରି 82 ସହିତ ମିଶେଇକି ଆପଣ ଦ୍ରବଣ ବନେଇକି ଆପଣ ମଞ୍ଜିକୁ ବୁଡ଼େଇକି ଆପଣ ଶୁଖେଇକି ରଖିପାରିବେ। ଅଦା ହେଉ ବା ଯେକୌଣସି ମଞ୍ଜି ହେଉ, ଆପଣ ପୁରା ସାଇତିକି ରଖିପାରିବେ। ଆଉ ଏକୁ କେତେ ଲାଗେ। ଆଉ ଯଦି ଆପଣ ଭେଜିଟେବୁଲ୍ ପନିପରିବାରେ ୟାକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତ 15 ଲିଟର ପାଣିରେ 15ରୁ 20 ଗ୍ରାମ ପକେଇକି ୟାକୁ ସ୍ପ୍ରେ କରିପାରିବେ। ଯଦି ଫଳ କିମ୍ବା ଫୁଲରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, 10ରୁ 15 ଗ୍ରାମ 15 ଲିଟର ପାଣିରେ ପକେଇକି ଆମେ ୟାକୁ ସ୍ପ୍ରେ କରିପାରିବା। ଆଉ ଅନ୍ୟାନ୍ୟ ଯେତେ ଶସ୍ୟ ଜାତୀୟ ଜିନିଷ ରହିଲା, ସେଥିରେ 15 ଲିଟର ପାଣିରେ 30ରୁ 40 ଗ୍ରାମ ପକେଇକି ଆମେ ୟାକୁ ସ୍ପ୍ରେ କରିପାରିବା। ଆଉ ଏଟା ଯେତେ ସ୍ପ୍ରେ କରିବା, ସାଧାରଣତଃ ପୁରା ସକାଳୁ କରିବା, ନଚେତ ସନ୍ଧ୍ୟାରେ କରିବା। ଆଉ ଯଦି ଆମେ ମଞ୍ଜି ଉପଚାର କରୁଛନ୍ତି, ତ ମଞ୍ଜି ଯେଉଁ ଉପଚାର କଲେ ତାକୁ ସେମ୍ ଡେରେ, ମନେ କରନ୍ତୁ ଆଜି ସକାଳେ ମଞ୍ଜି ଉପଚାର କଲେ, ତ ଉପରବେଳା ତାକୁ ଲଗାଇବା, ରଖିବାନି, ଆଉ କେବେ ଖରାରେ ଶୁଖେଇବା ନାହିଁ। ଆଉ ବର୍ତ୍ତମାନ ମ୍ୟାକ୍ସିମମ୍ ଆମେ ଅଦା ସବୁଆଡ଼େ ଚାଷ ହେଇଛି, ତ ଅଦା ବି ଯେଉଁମାନେ ଲଗେଇ ସାରିଛନ୍ତି, ତ ଏଇଟା ଅଦା ଗଛ ହେଇସାରିଲା ପରେ ଯଦି ଆମେ ଏକୁ ସ୍ପ୍ରେ କରିବା, ଦେଖିବେ ଜେନେରାଲି ବେଶୀ ବର୍ଷା ହେଲା ପରେ ଦେଖିବେ ଅଦା ଯେଉଁ ଲଗା ହେଇଥାଏ ସେଇଟା ହେଉଛି ପଚିଯାଏ, ପ୍ଲସ୍ ଅଦା ଗଛ ବି ଯେଉଁଟା ହେଇଥିବ ସେ ହଳଦିଆ ପଡ଼ିକି ମରିଯାଏ। ତ ଏଇଟା ହେଉଛି ଆମର ଗୋଟେ ଫଙ୍ଗସ୍ ଯୋଗୁଁ ହେଇଥାଏ, କବକ ଯୋଗୁଁ। ଯଦି ଆମେ ଏଗ୍ରି ପ୍ରୋଟେକ୍ ୟୁଜ୍ କରିବା ତ ଏସବୁ ପ୍ରୋବ୍ଲେମ୍ ହେବନି, ଗଛ ପୁରା ସୁସ୍ଥ ରହିବ ଆଉ ଗଛରେ ଅଦା ପୁରା ଜବରଦସ୍ତ ହେବ। ଗୋଟେ କୁଇଣ୍ଟାଲ ଜାଗାରେ ପାଖାପାଖି 1.5 କୁଇଣ୍ଟାଲରୁ ଅଧିକ ଆସିବ ସିନା, କମିବାର ନାହିଁ। ତ ଏଗ୍ରି ପ୍ରୋଟେକ୍ ନିହାତି ସମସ୍ତେ ୟୁଜ୍ କରିବା ଦରକାର। ପ୍ଲସ୍ ଅଦା ହେଇସାରିଲେ ମଧ୍ୟ ଏକୁ ଅଦା ବିଶୋଧନ ବି ଆମେ କରିପାରିବା ଏକୁ ବ୍ୟବହାର କରିକି। ତାପରେ ବହୁତ ବଢ଼ିଆ ପ୍ରଡ଼କ୍ଟ ଯେଉଁଟାକି ହେଉଛି ଆମର ଯେଉଁ ଜଳ ସଙ୍କଟ ହେଉ ବା ଜଳ ଉତ୍କଟ ହେଉ ତା ପାଇଁ ଦରକାର, ଯେଉଁଟାକି ଯେଉଁ ପ୍ରଡ଼କ୍ଟ ବହୁତ ଡିମାଣ୍ଡ ଅଛି ଏ ପ୍ରଡ଼କ୍ଟର, ତା ନାଁ ହେଉଛି ଏଗ୍ରି ଆକ୍ୱାଜେଲ୍। ତ ଏବେ ଯେଉଁ ଆକ୍ୱାଜେଲ୍, ଏଗ୍ରି ଆକ୍ୱାଜେଲ୍ କ'ଣ ଆଉ ଏର କ'ଣ କାମ, ୟା ବିଷୟରେ ଜାଣିବା। ଜେନେରାଲି ଯେତେ ଚାଷୀ ଭାଇମାନେ ସେମାନେ କ'ଣ କ'ଣ ପ୍ରୋବ୍ଲେମକୁ ଫେସ୍ କରନ୍ତି। ଫାଷ୍ଟ ହେଉଛି ୱାଟର କ୍ରାଇସିସ୍। ୱାଟର ଯଦି ଜଳ ଅଧିକ ହେଲା ବି ପ୍ରୋବ୍ଲେମ୍, ପାଣି ବି ଅଧିକ ହେଲେ ବି ପ୍ରୋବ୍ଲେମ୍, ପାଣି ନ ମିଳିଲେ ବି ପ୍ରୋବ୍ଲେମ୍। ତା ସହିତ ଯଦି ପୋର୍ ଇରିଗେସନ୍ ଫେସିଲିଟି, ଯଦି ମାନେ ଜଳସେଚନ କରିବାକୁ ପାଣି ନଥିବ, ସେଇଟା ବି ମଧ୍ୟ ପ୍ରୋବ୍ଲେମ୍। ମାନେ ଧରନ୍ତୁ ଚାଷ କରିଦେଇଥିବେ ବଟ୍ ପାଣି ନଥିବ, ପାଣି ସରିଯାଇଥିବ। ପ୍ଲସ୍ ମାଟି ଯଦି କ୍ଷୟ ହେଇଯାଉଥିବ, ସେଇଟା ମଧ୍ୟ ପ୍ରୋବ୍ଲେମ୍। ଆଉ leaching of nutrient from soil, ମାନେ ମାଟିର ଯେଉଁ ମାନେ ଉପାଦାନ ସବୁ ଅଛି, ମାନେ ଜୀବସାର ଅଛି ବା ମାନେ ଯେଉଁ ତାର ଉର୍ବରତା ଅଛି, ଯଦି କମିଯାଏ, ତ ଏସବୁ ଜିନିଷ ହେଉଛି ଚାଷୀ ଭାଇମାନଙ୍କୁ ଜେନେରାଲି ପ୍ରୋବ୍ଲେମ୍ ଆସିଥାଏ, ଯେଉଁଟାକି ତାଙ୍କ ଅମଳ ହେଇପାରେ ନାହିଁ। ଏବେ ଦେଖିବା ଜଳ ସଙ୍କଟ କ'ଣ। ଫାଷ୍ଟ ହେଉଛି ଯଦି ମାନେ ପାଣିର ଅଭାବ ରହୁଛି, ମାନେ ଯଦି ଆପଣଙ୍କର ଅଳ୍ପ ବର୍ଷା ହେଉଛି ବା ମାଟି ତଳ ଅଳ୍ପ ପାଣି ଅଛି, ଯେଉଁଟାକି ମରୁଡ଼ି କିମ୍ବା ଲୋ ୱାଟର ଲେବୁଲ୍ ଅଛି, ଯଦି ପାଣି ପୁରା କମ୍ ରହୁଛି ତ ଚାଷୀ ଭାଇକୁ ମଧ୍ୟ ପ୍ରୋବ୍ଲେମ୍। କାହିଁକି ଯଦି କମ୍ ପାଣି ରହିଲା ତାଙ୍କର ସେ ଚାଷ କରିପାରିବେ ନାହିଁ। ଦ୍ୱିତୀୟରେ ଯଦି ଏକ୍ସେସ୍ ପାଣି ହେଲା, ମନେ କରନ୍ତୁ ମାନେ ବଢ଼ି ପାଣି ଆସିଲା ବା ମାନେ ହାଇ ୱାଟର ଲେବୁଲ୍, ମାନେ ଜମିରେ ସବୁବେଳେ ଅଧିକ ପାଣି ମାଡ଼ିକି ରହିବ, ତ ସେଠି ମଧ୍ୟ ପ୍ରୋବ୍ଲେମ୍। ତ ଏବେ ଦେଖିବା ଏ ପ୍ରୋବ୍ଲେମ୍ କେମିତି ଆମେ ଆକ୍ୱାଜେଲ୍ ପ୍ରଡ଼କ୍ଟ ଦ୍ୱାରା ଏଠି କେମିତି ସଲ୍ଭ ହେଇପାରିବ, ସମାଧାନ ହେଇପାରିବ, ସେ ଜିନିଷ ଦେଖିବା। ଫାଷ୍ଟ ହେଲା ଲିଚିଂ ଅଫ୍ ନ୍ୟୁଟ୍ରିଏଣ୍ଟ, ମାନେ ମାଟିରୁ ଉର୍ବରତା, ଯେଉଁ ମାଟିରେ ଯେଉଁ ଖାଦ୍ୟ ସାର ଅଛି ବା ପୋଷକ ତତ୍ତ୍ୱ ଅଛି ଗଛ ପାଇଁ ଯେଉଁଟା ନିହାତି ଦରକାର, ସିଏ ଯଦି ନଷ୍ଟ ହେଇଯାଉଛି, ବାହାରି ଯାଉଛି, ତ ଗଛ କିଛି ମିଳିବ ନାହିଁ, ଗଛ ଗ୍ରୋଥ ହେବ ନାହିଁ। ତ ଲିଚିଂ ହେଲା ଯେଉଁ ମାନେ ଖାଦ୍ୟ ସାର ଯାକ ପାଣିରେ ମିଶିକି ଥିବ, ପାଣି ଦ୍ୱାରା ପାଣିରେ ଯେଉଁଟା ମିଶିକି ମାନେ ମିଳି ଯାଉଥିବ ଆଉ ମିଳିକି ମାଟିରେ ଥିବ। ଯଦି ମନେ କରନ୍ତୁ ପାଣି କମ୍ ଅଛି, ତ ଯେଉଁ ଖାଦ୍ୟ ସାରଟା ମାଟିରେ ମିଶିକି ଅଛି, ପାଣିରେ ମିଶିକି ଅଛି, ଯଦି ସେଟା କମିଗଲା ତ ମାଟିରେ ସେ ଆଉ ଗଛ ତାକୁ ମାଟିରୁ ଗଛ ନେଇପାରିବ ନାହିଁ, ତ ସେ ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ ହେଉଛି ମନେ କରନ୍ତୁ ଅଧିକ ବର୍ଷା ହେଲା, ଅଧିକ ବର୍ଷା ହେଲା ଜେନେରାଲି ଆମେ ଯେଉଁ ଖତ ଦେଉଛନ୍ତି ବା ଯାହା ସାର ବିଷ ଯାହା ବି ଆମେ ଖାଦ୍ୟ ସାର ଦେଉଛନ୍ତି ଗଛକୁ, ସେଟା ହେଉଛି ମାଟିର ଉପର ଲେୟରରେ ଥାଏ। ଯଦି ଉପର ଲେୟର ରହିଲା ତ ଯଦି ଅତ୍ୟଧିକ ପାଣି ଆସିଲା, ମାନେ ପାଣି ସୁଅ ଆସିବ ବା ବନ୍ୟା ଆସିଲା, ତ ସେ କ'ଣ କରିବ, ମାଟିର ଉପର ଅଂଶକୁ ଧୋଇକି ଯଦି ନେଇକି ପଳେଇବ, ତ ସିଏ ତାର ମାଟିର ଯେଉଁ ଖାଦ୍ୟ ସାର ଅଛି ସେ ହେଉଛି ମାଟିରୁ ବାହାରିଯାଏ, ଯାହାଫଳରେ ଗଛ ନେଇପାରେ ନାହିଁ, ତ ଗଛ ତାକୁ ଗ୍ରହଣ କରିପାରିବନି, ତ ଗଛର ଗ୍ରୋଥ ହେବ ନାହିଁ। ଆଉ ଗୋଟେ ଜିନିଷ ହେଉଛି ଆପଣ ଦେଖିବେ ବହୁତ ଜାଗାରେ ବାୟୁ ପବନ ଦ୍ୱାରା ବି ମାଟିର ହେଉଛି ଯେଉଁ ମୃତ୍ତିକାର ଯେଉଁ ଉର୍ବରତା ବି ନଷ୍ଟ ହୁଏ। ଯେଉଁ ଉପର ଲେୟର ଅଛି, ଯଦି ମାନେ ମନେ କରନ୍ତୁ ଶୁଷ୍କ ରହିଲା, ସବୁବେଳେ ଶୁଖିଲା ରହିବ ମାଟି, ଯେତେବେଳେ ପବନ ଜୋର ଆସେ ଉପର ଅଂଶକୁ ଉଡ଼େଇକି ବି ନେଇକି ପଳେଇଯାଏ, ଯାହାଦ୍ୱାରା ମାଟିର ଯେଉଁ ଉର୍ବର ଲେୟରଟା ଅଛି ସେ ନଷ୍ଟ ହେଇଯାଏ, ଯେତେବେଳେ ପଳେଇଯାଏ ଗଛକୁ ଲସ୍। ତା ସହିତ ମାନେ ଅଧିକ ପାଣି ଯୋଗୁଁ, ଯଦି ଅଧିକ ପାଣି ସୁଅ ଅଛି ତ ଉପର ଲେୟର ମଧ୍ୟ ମାଟିର ଉପର ଲେୟରଟା ବି ଧୋଇଯାଏ। ତ ଆପଣ ପବନ ଯୋଗୁଁ ଯଦି ଅତ୍ୟଧିକ ଶୁଷ୍କତା ରହିଲା, ପବନ ଯୋଗୁଁ ବି ନଷ୍ଟ ହେବ। ଅଧିକ ପାଣି ଯଦି ହେଲା, ପାଣିର ସୁଅ ଯୋଗୁଁ ମାଟି ଧୋଇକି ନେଇକି ପଳେଇଯାଏ, ଯାହାଫଳରେ ତ ମାଟିର ଉର୍ବରତା ହେଉଛି କମିଯାଏ। ତ ଏଠି ଜେନେରାଲି କ'ଣ ହୁଏ, ଯେଉଁ ପାଣି ଯେଉଁଟା କହିଲି, ପାଣି କମ୍ ରହିଲେ ବି ପ୍ରୋବ୍ଲେମ୍, ପାଣି ଅଧିକ ରହିଲେ ପ୍ରୋବ୍ଲେମ୍, ଯାହାଫଳରେ ଆଉ ପାଣି ମାନେ କମ୍ ରହିଲେ ବି ପ୍ରୋବ୍ଲେମ୍, ଅଧିକ ରହିଲେ ବି ପ୍ରୋବ୍ଲେମ୍।
ଯାହାଫଳରେ ମାଟିରେ ଯେଉଁ ଉର୍ବର ଅଂଶ ଅଛି, ସିଏ ତ ନଷ୍ଟ ହେଇଯାଏ, ତ ସିଏ ଗଛ ତାକୁ ଗ୍ରହଣ କରିପାରେ ନାହିଁ। ଯାହାଫଳରେ ମନେ କରନ୍ତୁ ଚାଷୀ ଭାଇଟିଏ ବହୁତ ସାର ବା ଔଷଧ ପକେଇଛି, ସବୁ ଜିନିଷ ଗଛ ପାଇଁ ସେ ପକେଇଛି, ବଟ୍ ଗଛ ଯେତେବେଳେ ଗ୍ରହଣ କରିପାରୁନି, ଗଛ ଠିକ୍ସେ ବଢ଼ିପାରୁନି, ଫଳ ଫୁଲ ହେଇପାରୁନି, ତ ଅଟୋମେଟିକ୍ ଚାଷୀ ଭାଇଟିଏ ମନ ଦୁଃଖ କରିଥାଏ ଆଉ ତାର ସବୁ ଜିନିଷ ଲସ୍ ହେଇଯାଇଥାଏ। ତେଣୁ ଏଠୁ ଏସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ଆମ ପାଖରେ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି, ଯାହାର ନାଁ ହେଉଛି ଆକ୍ୱାଜେଲ୍। ଏଠି ଆପଣଙ୍କର ପାଣି କମ୍ ଥିଲେ ମଧ୍ୟ ଯଦି ଏକୁ ବ୍ୟବହାର କରିବା, ଇଏ ମାଟିରେ ହେଉଛି ଆମେ ତାପରେ ଯେଉଁ ପାଣି ଦେଇଥିବା ସେ ପାଣିକୁ ସେ ଗ୍ରହଣ କରିକି ମାଟିରେ ରଖିବ ଦୀର୍ଘ ଦିନ ପର୍ଯ୍ୟନ୍ତ, ଯେଉଁଟାକି ଗଛ ନେଇପାରିବ। ଯେଉଁ ଆମେ ସାର ବିଷ ପକେଇଲେ ଆକ୍ୱାଜେଲ୍ ସହିତ ମିଶେଇକି, ସିଏ ହେଉଛି ପାଣି ଆମେ ଯେଉଁ ପାଣି ଦେବା, ସେ ପାଣିକୁ ଗ୍ରହଣ କରିକି ରଖିବ ମାଟିରେ, ଯାହାଫଳରେ ଗଛ ଗ୍ରୋଥ୍ ହେଇପାରିବ। ଯେତେ କମ୍ ମାନେ ଶୁଷ୍କ ଏରିଆ ଥାଉ ବି ମରୁଭୂମି ଏରିଆ ଥାଉ, ଯେ ଆମେ ଆକ୍ୱାଜେଲ୍ ମିଶେଇ ପକାଉଛନ୍ତି, ପାଖାପାଖି 50% ପାଣି ସେ ସେଭ୍ କରାଇବ ସେଠି। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ମନେ କରନ୍ତୁ ଅଧିକ ପାଣି ହେଉଛି, ମନେ କରନ୍ତୁ ଆମେ ଆକ୍ୱାଜେଲ୍ ଯଦି ମିଶେଇକି ପକେଇଛନ୍ତି ମାଟିରେ, ତ ଯେଉଁ ସାର ଦେଇଛନ୍ତି ସେ ସାରକୁ ସେ ମାଟି ଭିତରକୁ ସେ ପ୍ରବେଶ କରାଇଦେବ, ଯେଉଁଟାକି ଗଛ ହେଲେ, ଗଛ ଲଗେଇଲେ ଗଛ ହେଉଛି ଚେର ମାଧ୍ୟମରେ ସେ ନେଇପାରିବ। ତାମାନେ ମାଟିରେ ଏ ଖାଦ୍ୟ ସାରଟା ଲକ୍ ହେଇକି ରହିଲା, ତାପରେ ଆପଣଙ୍କର ଅଧିକ ପାଣି ଜାଗାରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁଠି ପାଣି କମ୍ ବି ଅଛି, ସେ ଜାଗାରେ ଯଦି ଆମେ ଆକ୍ୱାଜେଲ୍ ମିଶେଇକି ପକେଇଲେ, ତ ଇଏ ଖାଦ୍ୟ ସାରକୁ ମାଟିରେ ମିଶେଇକି ପାଣି ଦ୍ୱାରା ପାଣିରେ ମିଶିଯିବ, ଇଏ ମିଶିକି ମାଟି ଭିତରକୁ ସେ ଆକ୍ୱାଜେଲ୍ଟି ତାକୁ ରଖିବ, ଯେଉଁଟାକି ମାଟିର ଆର୍ଦ୍ରତା ବି ରଖେ, ତା ସହିତ ଖାଦ୍ୟ ସାରକୁ ବି ରଖିବ। ଇଏ ହେଉଛି ଆକ୍ୱାଜେଲ୍ ହେଉଛି ବେନିଫିଟ୍, ଯାହା ମାଧ୍ୟମରେ ଯାହାଫଳରେ ତ ଯେତେବେଳେ ଆମେ ଗଛଟା ହେଉଛି ଖାଦ୍ୟ ସାରକୁ ପୁରା ଗ୍ରହଣ କରିବ, ତ ଅଟୋମେଟିକ୍ ଗଛ ବି ବଢ଼ିଆ ରହିବ। ଯେଉଁ ମନେ କରନ୍ତୁ ଆକ୍ୱାଜେଲ୍ ସହିତ ଆପଣ ଏଗ୍ରି ଗୋଲ୍ଡ ପକାନ୍ତୁ, ଏଗ୍ରି ହ୍ୟୁମିକ୍ ଦିଅନ୍ତୁ କି ଏଗ୍ରି ନାନୋଟେକ୍ ଦିଅନ୍ତୁ, ଯାହା ବି ଆପଣ ମିଶେଇକି ପକାନ୍ତୁ, ବା ବାହାର ମାର୍କେଟରେ ଆପଣ ଯେଉଁ ସାର ଅଛି ଯାହା ବି ଆପଣ ମିଶେଇକି ଏଗ୍ରି ଆକ୍ୱାଜେଲ୍ ସହିତ ମିଶେଇକି ପକାନ୍ତୁ, ମାଟିରେ ଇଏ ଲକ୍ କରିକି ସେ ରଖିବ ଆଉ ଷ୍ଟୋର ହେଇକି ରହିବ। ଯେତେବେଳେ ଗଛକୁ ଯାହା ଦରକାର ଗଛ ଗ୍ରହଣ କରିପାରିବ, ଯାହାଫଳରେ ଅଟୋମେଟିକ୍ ଗଛ ବି ସୁସ୍ଥ ରହିବ, ଗଛର ଗ୍ରୋଥ୍ ବି ହେବ, ଆଉ ଅଧିକ ଅମଳ ମଧ୍ୟ, ମାନେ ଫଳ ବି ହେବ, ଆଉ ଅଧିକ ଅମଳ ମଧ୍ୟ ବଢ଼ିବ। ଯାହାଫଳରେ ଚାଷୀ ଭାଇର ଏ ଯେଉଁ ଜଳ ସଙ୍କଟ ଯୋଗୁଁ ହେଉ ବା ଜଳ ଉତ୍କଟ ଯୋଗୁଁ ହେଉ, ଯେକୌଣସି ପରିସ୍ଥିତି ବା ପରିବେଶରେ ଥାଉ, ସିଏ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ଅଟୋମେଟିକ୍ ଚାଷୀ ଭାଇ ଟିକେ ଖୁସିରେ ରହିପାରିବ ଆଉ ତା'ର ଲାଭବାନ ମଧ୍ୟ ହେଇପାରିବ। ଏବେ ଦେଖିବା ଆକ୍ୱାଜେଲ୍କୁ ଆମେ କେମିତି ୟୁଜ୍ କରିବା। ପ୍ରଥମତଃ ଆକ୍ୱାଜେଲ୍କୁ ଆପଣ ଯେକୌଣସି ଆମର ଭେଷ୍ଟିଜ୍ର ଏଗ୍ରି ପ୍ରଡ଼କ୍ଟ ହେଉ ବା ଯେକୌଣସି ଆପଣ ସାର ହେଉ, ଯେକୌଣସି ପୋଷକ ତତ୍ତ୍ୱ ହେଉ, ତା ସହିତ ଆକ୍ୱାଜେଲ୍କୁ ମିଶାଇବେ। ତା ସହିତ ଆପଣ ଯେଉଁଠି ଗଛ ଲଗାଇବାକୁ ଚାହୁଁଛନ୍ତି ସେଠି ଏ ଯେଉଁ ମିଶ୍ରଣଟାକୁ ଦେବେ। ଦେଲା ପରେ ତାପରେ ପାଣି ଦେବେ। ପାଣି ଦେଲା ପରେ ସିଏ ଆକ୍ୱାଜେଲ୍ଟା ଆପଣଙ୍କର ସବୁ ଖାଦ୍ୟ ସାରକୁ ମାଟି ଭିତରେ ନେଇକି ରଖିବ। ତାପରେ ଧୀରେ ଧୀରେ ଗଛ ଯେତେବେଳେ ବଢ଼ିବ, ଗଛ ଚେର ମାଧ୍ୟମରେ ତାକୁ ଗ୍ରହଣ କରିବ। ଆଉ ଦେଖିବା ଏଟାର ମାତ୍ରା କେମିତି ଅଛି, କେମିତି ଏକୁ ବ୍ୟବହାର କରିବା। ଯଦି ଆପଣ ଜମିରେ ଏକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏକର ପିଛା 1 କେଜିରୁ 2 କେଜି ପର ଏକର ଏକୁ ବ୍ୟବହାର କରିବାକୁ ପଡ଼ିବ। ଆଉ ଯଦି ଗଛ ଲଗେଇବାକୁ ଚାହୁଁଛନ୍ତି, କିଛି ଚାରା ଲଗେଇବାକୁ ଚାହୁଁଛନ୍ତି, ତ ପ୍ରତି ଗଛ ପିଛା 40ରୁ 80 ଗ୍ରାମ ଆକ୍ୱାଜେଲ୍କୁ ଆପଣଙ୍କର ଯେକୌଣସି ଅଲଗା ଏଗ୍ରି ପ୍ରଡ଼କ୍ଟ ହେଉ ବା ସାର ସହିତ ହେଉ ମିଶେଇକି ବା ଖତ ସହିତ ହେଉ ମିଶେଇକି ଏକୁ ପକେଇବେ। ତା ଉପରେ ଆପଣ ଗୋଟେ ଗଛ ଲଗେଇବେ, 100% ଗଛ ବି ଠିକ୍ ରହିବ, ପ୍ଲସ୍ ଫଳ ଠିକ୍ ହେବ। 100% ଆପଣଙ୍କର ଯେତିକି ପାଣି ଅଛି, ପାଖାପାଖି 50% ପାଣି ଆପଣଙ୍କର ସେଭ୍ ହେବ। 50% ମନେ କରନ୍ତୁ, ଯେଉଁଠି ଯେତିକି ପାଣି ଦରକାର ହେଉଛି ତାର 50%, ମାନେ ଅଧା ପାଣିରେ ମଧ୍ୟ ଆପଣଙ୍କର ଚାଷ ଏଠି ହେଇପାରିବ। ତାମାନେ ଆପଣଙ୍କର 50% ପାଣି ବି ସେଭ୍ ହେଲା। ତା ସହିତ ଯେଉଁ ସାର ବିଷ ଆପଣ ପକାଉଛନ୍ତି, ସାର ଯେଉଁ ଗଛକୁ ଯେଉଁ ଖାଦ୍ୟ ସାର ଦେଉଛନ୍ତି, ପାଖାପାଖି 40% ସେଭ୍ ହେବ। ଭାବନ୍ତୁ କେତେ ବଢ଼ିଆ ବେନିଫିଟ୍। ଆଉ ମାଟିର ପାଖାପାଖି 500 ଗୁଣା ଜଳ ଧାରଣ କ୍ଷମତାକୁ ଇଏ ବଢ଼େଇବ। କେତେ ସୁନ୍ଦର ପ୍ରଡ଼କ୍ଟ ଦେଖନ୍ତୁ। ତାମାନେ ଆପଣଙ୍କର ପାଣି କମ୍ ଥାଉ କି ପାଣି ବେଶୀ ଥାଉ, ଯେକୌଣସି ପରିବେଶ ପରିସ୍ଥିତି ଥାଉ, ତ ଅଟୋମେଟିକ୍ ଆକ୍ୱା ଏଗ୍ରି ଭେଷ୍ଟିଜ୍ ଆକ୍ୱା ଏଗ୍ରି ଆକ୍ୱା ଜେଲ୍ ଆପଣଙ୍କ ପ୍ରଡ଼କ୍ଟ, ଆପଣଙ୍କର ଅମଳକୁ ଇଏ ବଢ଼େଇବାର ହେଲ୍ପ କରିବ ଆଉ ଆପଣଙ୍କର ଚାଷ କରିବାର ମଧ୍ୟ ସୁବିଧା ଦେବ। ତ ଏବେ ଦେଖିବା ବେସିକ୍ କେମିତି ୟାକୁ, ବେସିକ୍ ଷ୍ଟେଜେସ୍ କେମିତି ୟାକୁ ୟୁଜ୍ କରିବା ସବୁ ପ୍ରଡ଼କ୍ଟ। ଫାଷ୍ଟ ଯଦି ଆପଣ ମଞ୍ଜି ଉପଚାର କରୁଛନ୍ତି, ଏଗ୍ରି ହ୍ୟୁମିକ୍ ଆଉ ଏଗ୍ରି ପ୍ରୋଟେକ୍କୁ ମିଶାଇକି ଆପଣ ମଞ୍ଜି ଉପଚାର କରିବେ। ତାପରେ ଯେତେବେଳେ ଗଛ ବଢ଼ିକି ଚାରି ଲଗେଇଦେଲେ ମଞ୍ଜି, ଯେତେବେଳେ ଗଛ ଚାରିଟା ପତ୍ର ହେଇଯିବ, ମିନିମମ୍ ଚାରି ପତ୍ର ପରେ ଆପଣ ଏଗ୍ରି ହ୍ୟୁମିକ୍, ଏଗ୍ରି ଗୋଲ୍ଡ, ଏଗ୍ରି 82 ମିଶାଇକି ୟାକୁ ଆପଣ ସ୍ପ୍ରେ କରିପାରିବେ। ତାପରେ ଗଛ ଯେତେବେଳେ ବଡ଼ ହେଇଯିବ, ଗଛର ଯେତେବେଳେ ଫୁଲ ଆସିବାକୁ ଥିବ, ଫୁଲ ଆସିବାର ମାନେ ମିନିମମ୍ 15-20 ଦିନ ପୂର୍ବରୁ ଏଗ୍ରି ହ୍ୟୁମିକ୍, ଏଗ୍ରି ମସ୍ ଆଉ ଏଗ୍ରି 82 ମିଶାଇକି ଆପଣ ୟାକୁ ସ୍ପ୍ରେ କରିବେ। ଅଟୋମେଟିକ୍ ଗଛରେ ବହୁତ ବଢ଼ିଆ ଫୁଲ ହେବ ଆଉ ସବୁ ଫୁଲ ଫଳରେ ପରିଣତ ହେବ ଆଉ ଫଳ ମଧ୍ୟ ଯେମିତି ହେବା କଥା ପରଫେକ୍ଟ ସାଇଜ୍ରେ ବି ହେବ। ତାପରେ ପୁଣି ଯେଉଁ ମନେ କରନ୍ତୁ ଗଛରେ ବାର ବାର ଯେଉଁ ଗଛରେ ଫୁଲ ଫଳ ହେବା କଥା, ସେଇ ଗଛରେ ଆପଣ ଦେଖିବେ ଫାଷ୍ଟ ପରେ ସେକେଣ୍ଡ ଥାର୍ଡ଼ ଟାଇମ୍କୁ ଦେଖିବେ ଗଛରେ ଜେନେରାଲି ଫୁଲ ଫଳ କମିଯାଏ। ସେ କେସ୍ରେ ଆପଣ ପ୍ରତି 15-20 ଦିନ ପରେ ଆପଣ ହେଉଛି ଏଗ୍ରି ଗୋଲ୍ଡ, ଏଗ୍ରି ନାନୋଟେକ୍ ଆଉ ଏଗ୍ରି 82 ୟାକୁ ମିଶାଇକି ଆପଣ ଯଦି ପକାଇବେ, ତ ଗଛରେ ବାର ବାର ଫୁଲ ଫଳ ଅଧିକ ହେବ। ମନେ କରନ୍ତୁ ଯଦି ଆପଣ ଆଖୁ ଲଗାଉଛନ୍ତି, ଆଖୁ ଡାଳ ଗଣ୍ଠି ଲଗାଯାଏ, ତ ସେଠି ଏଗ୍ରି 82 ଆଉ ଏଗ୍ରି ହ୍ୟୁମିକ୍ ମିଶାଇକି ସଲ୍ୟୁସନ୍ କରିକି ଆପଣ ବୁଡ଼େଇକି ବି ଲଗେଇ ପାରିବେ ବା ମାଟିରେ ମଧ୍ୟ ଉପଚାର କରିକି ଲଗେଇ ପାରିବେ। ତା ସହିତ ଯଦି ଏବେ ଧାନ ଚାଷ ହେଉଛି, ସବୁ ବହୁତ ଧାନ ଚାଷ, ଧାନ ଚାଷର ସମୟ, ତ ଧାନରେ ଆପଣ ଏଗ୍ରି ହ୍ୟୁମିକ୍, ଏଗ୍ରି ଗୋଲ୍ଡ ଆଉ ଏଗ୍ରି 82, ଧାନ ଯେତେବେଳେ ରୁଆ ହୋଇସାରୁଛି, ଯେତେବେଳେ ପୁରା ଚେର ଭିଡ଼ିକି ଜଷ୍ଟ ଗ୍ରୀନ୍ ଆସିବା ଟାଇମ୍ ହେଉଛି, ସେତେବେଳେ ଆପଣ ୟାକୁ ଥରେ ସ୍ପ୍ରେ କରିଦେଲେ। ତାପରେ ଦ୍ୱିତୀୟରେ ସେକେଣ୍ଡ ଡୋଜ୍ ଯେତେବେଳେ ଆପଣଙ୍କ ଧାନ ଗଛ ବଡ଼ ହେଇକି, ଏଇଟା ଯଦି ଧାନ ଗଛରେ ପକେଇଦେଲେ ଧାନ ଗଛ ମସ୍ତ ବୁଦା ହେଇକି ବହୁତ ବଢ଼ିଆ ହେବ। ତାପରେ ଯେତେବେଳେ ଗଛ ବଡ଼ ହେଇକି ଆପଣଙ୍କର ଠିକ୍ ଧାନ କେଣ୍ଡା ଆସିବାର, ଫୁଲ ଆସିବାର 15-20 ଦିନ ପୂର୍ବରୁ ଆଉ ଥରେ ସ୍ପ୍ରେ କରିଦେବେ, ତ ଗଛ ପୁରା ଜବରଦସ୍ତ ହେଲ୍ଦି ରହିବ ଆଉ ପୁରା କେଣ୍ଡା ବି ବହୁତ ବଡ଼ ବଡ଼ ହେବ ଆଉ ସବୁ ଯାକ କେଣ୍ଡା ହିଁ ଧାନରେ ହେବ, ମାନେ ଅଗାଡ଼ି ହେବ ନାହିଁ। ଆଉ ଯେତିକି ଆପଣଙ୍କର ନର୍ମାଲ ଅମଳ ହେଇଥାନ୍ତା, ପାଖାପାଖି 50% ଅଧିକା ଅମଳ ଆସିବ। ବହୁତ ବଢ଼ିଆ ପ୍ରଡ଼କ୍ଟ ସବୁ, ଏକୁ ବ୍ୟବହାର କଲେ 100% ଆପଣ ଲାଭରେ ରହିବେ। ଯେଉଁମାନେ ଚାଷୀ ଭାଇମାନେ ଏକୁ ବ୍ୟବହାର କଲେ ଅମଳ ବଢ଼ିଲା, ତ ଲାଭରେ ରହିଲେ। ପ୍ଲସ୍ ଯେଉଁମାନେ ଭେଷ୍ଟିଜ୍ ବିଜନେସ୍ କରୁଛନ୍ତି, ସେମାନେ ଯଦି ଚାଷୀ ଭାଇମାନଙ୍କୁ ଏ ପ୍ରଡ଼କ୍ଟ ବିଷୟରେ ବୁଝେଇକି ସେମାନଙ୍କୁ ବ୍ୟବହାର କରାଇବେ, ତ ଅଟୋମେଟିକ୍ ଯେଉଁମାନେ ବିଜନେସ୍ କରୁଛନ୍ତି ବିଜନେସ୍ ବି ଗ୍ରୋଥ୍ ହେବ, ପ୍ଲସ୍ ଚାଷୀ ଭାଇମାନେ ବି ତାଙ୍କର ଅମଳ ବି ଅଧିକ ହେବ, ସେମାନଙ୍କର ବି ଗ୍ରୋଥ୍ ହେବ, ସେମାନେ ବି ଡେଭଲପ୍ ହେବେ। ପ୍ଲସ୍ ଯଦି ସେମାନେ ନିଜେ ଏ ପ୍ରଡ଼କ୍ଟକୁ ନେଇକି ଚାଷ କରିବା ସହିତ ପ୍ଲସ୍ ନିଜର ସାଙ୍ଗସାଥି, ଅନ୍ୟ ଚାଷୀ ଭାଇମାନଙ୍କୁ, ନିଜର ସମ୍ପର୍କୀୟମାନଙ୍କୁ ଯଦି ୟାକୁ ଦେବେ, ତ ଉଭୟ ଏଠି ସେମାନେ ମଧ୍ୟ ଗୋଟେ ଇନକମ୍ କରିବାର ମୌକା ମଧ୍ୟ ପାଇବେ। ତ ଏଠି କିଛି ସମରି ଅଛି, ସାରାଂଶ, ଜଷ୍ଟ ଗୋଟେ ଗୋଟେ ପ୍ରଡ଼କ୍ଟକୁ ନାଁ ଆମେ ସର୍ଟ ନାଁ ଅଛି ତାର ମନେ ରଖିବା ପାଇଁ। ଫାଷ୍ଟ ଏଗ୍ରି 82 ହେଲା ଆକ୍ଟିଭେଟର। ଯେକୌଣସି ଜିନିଷ ହଉ, ତାର କାର୍ଯ୍ୟଦକ୍ଷତାକୁ ଇଏ ବଢ଼େଇବ। ତ ଏଗ୍ରି 82ର ନାଁ ହେଉଛି ଆକ୍ଟିଭେଟର, ଆପଣ ନାଁ ମନେ ରଖିପାରିବେ। ଏଗ୍ରି ହ୍ୟୁମିକ୍ ହେଲା ଗ୍ରୋଥ୍ ପ୍ରମୋଟର, ଆପଣଙ୍କ ଗଛର ଗ୍ରୋଥ୍, ଗଛର ବୃଦ୍ଧି ହେବାରେ ଇଏ ସହାୟକ ହେବ। ଏଗ୍ରି ମସ୍ ହେଲା ଫୁଲ ଆଉ ଫଳ, ଯଦି ଫୁଲ ଅଧିକା ଫଳ ଦରକାର, ଏଗ୍ରି ମସ୍ ଆପଣ ୟୁଜ୍ କରିବେ। ଏଗ୍ରି ନାନୋଟେକ୍ ହେଲା ସିମ୍ପଲ୍ ହେଲା ମାଇକ୍ରୋ ନ୍ୟୁଟ୍ରିସନ୍, ଯେଉଁଟା ଅଣୁସାର, ଏଗ୍ରି ହ୍ୟୁମିକ୍କୁ ଆମେ ଅଣୁସାର ବି କହିପାରିବା। ତା ସହିତ ଏଗ୍ରି ଗୋଲ୍ଡ, ଏଟା ହେଉଛି ଗଛର ଏନର୍ଜି ବୁଷ୍ଟର ବି ଆମେ କହିପାରିବା, ଗଛକୁ ତାକତ ଦେବ, ଗ୍ରୋଥ ଦେବ, ବା ଗଛର ଇମ୍ୟୁନିଟି ବଢ଼ାଇବା ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ାଇ ପାରିବା, ବା ସିମ୍ପଲ୍ ଯେଉଁମାନେ ଭେଷ୍ଟିଜନ୍ ଏକୁ ସ୍ପିରୁଲିନା ବି କହିପାରିବା, ଗଛ ପାଇଁ ସ୍ପିରୁଲିନା। ତା ସହିତ ଏଗ୍ରି ପ୍ରୋଟେକ୍ ହେଉଛି ଗଛର ପ୍ରୋଟେକ୍ସନ୍ ପାଇଁ। ସିମ୍ପଲ୍ ଯଦି ଗଛକୁ ରୋଗ ପୋକ ଅଛି, ଗଛକୁ ପ୍ରୋଟେକ୍ସନ୍, ସୁରକ୍ଷା ଦେବାର ଅଛି, ସିମ୍ପଲ୍ ଏଗ୍ରି ପ୍ରୋଟେକ୍। और ଯଦି ୱାଟର କ୍ରାଇସିସ୍ ଅଛି, ଜଳ ସଙ୍କଟ ହଉ ଅର ଜଳ ଉତ୍କଟ ହଉ, ଅଧିକ ପାଣି ହଉ ବା କମ୍ ପାଣି ହଉ, ଯଦି ସେମିତି ସିଚୁଏସନ୍ ଅଛି, ତ ଏଗ୍ରି ଆକ୍ୱାଜେଲ୍ ହେଉଛି ବେଷ୍ଟ, ସିମ୍ପଲ୍। ତ ଏଇ ସର୍ଟ ନାଁରେ ଆମେ ମନେ ରଖିକି ମଧ୍ୟ ଆମେ ଏକୁ ବ୍ୟବହାର କରିପାରିବା। ତ thank you ସମସ୍ତଙ୍କୁ। ଆଜିର ଆପଣମାନେ ବହୁତ ମୂଲ୍ୟବାନ ସମୟ ଦେଇକି ଆଜିର ପ୍ରଡ଼କ୍ଟ ମାନେ ପ୍ରୋଗ୍ରାମକୁ ଆପଣ ବୁଝିଲେ, ଜାଣିଲେ, ତ ନଲେଜ ତ ନେଲେ, ଇନଫର୍ମେସନ୍ ବି ବହୁତ ମିଳିଲା। ତ ମୁଁ ଏତିକି କହିବି, ସମସ୍ତେ ଏକୁ ପ୍ରାକ୍ଟିକାଲ ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ, ନିଜ ନିଜ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରନ୍ତୁ, ପ୍ଲସ୍ ଚାଷୀ ଭାଇମାନଙ୍କୁ ଏ ପ୍ରଡ଼କ୍ଟ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଦିଅନ୍ତୁ। ତ ସମସ୍ତେ ଏଠି ସମସ୍ତଙ୍କର ଗ୍ରୋଥ୍ ହେବ। ତ thank you all, God bless you, wish you well, stay safe and stay healthy. Thank you.
କିସ ହେଇଛି? କିସ ହେଲା? କଣ ହେଲା ଯେ? କଣ କିସ ପାଇଁ ଦୁଃଖ ନାହିଁ? ଆଁ? କିସ ହେଇଛି? କଣ ଆକ୍ସିଡେଣ୍ଟ କି? କଣ ହେଲା ଯେ ଆଖି ଦେଖାଯାଉ ନାହିଁ?